ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ। ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ସବୁଥର ପରି ଏବେ ବି ମୁଁ ଗୋଟେ ତୁମ ପାଇଁ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟେ ଆଣିଛି, ଯେଉଁଟାକୁ ଶୁଣିକି ତୁମକୁ ବହୁତ ଭଲ ଲାଗିବ। ଆସାମ ନାଁ ଶୁଣିଲେ ତୁମକୁ କ'ଣ ଲାଗେ? ଗୋଟେ ଏମିତି ସହର ଯେଉଁଠି ଚା ପତି ବହୁତ ବନେ ଆଉ ଚା ପତିର ଯୁଆଡ଼େ ଦେଖ ବାସ୍ନା ବହୁତ ବଢ଼ିଆ ଆସେ। କିନ୍ତୁ ସେଇ ବାସ୍ନା ମଝିରେ ବି ଏମିତି ଏଣ୍ଟିଟି ମାନଙ୍କର ବାସ ଅଛି। ଆଉ ସେମିତି ସମୟରେ ଯଦି ତୁମେ ଜାଣିଛ କି ସେ ଲୋକେସନରେ କିଛି ଏମିତି ଅଛି ଯେଉଁଠି ଆମକୁ ଯିବା କଥା ନାହିଁ, କିନ୍ତୁ ତୁମ ଭିତରୁ କିଛି ଏମିତି ବି ପିଲା ଥାଇପାରନ୍ତି କିମ୍ବା ଏମିତି କିଛି ସାଙ୍ଗ ଥାଇପାରନ୍ତି ଯିଏକି ଭିତରୁ ସେମାନେ ଭାବୁଥାନ୍ତି କି ଭୂତ ପ୍ରେତ ଏମିତି କିଛି ନାହିଁ, କ'ଣ ଅଛି କ'ଣ ନାହିଁ ଗୋଟେ ଥର ଦେଖିକି ଆସିବା, କିମ୍ବା ଭୁଲରେ ତୁମେ ସେ ଲୋକେସନରେ ପହଞ୍ଚିଗଲ, ତୁମେ ଯାଉଥିଲ ଆଉ କେଉଁଠି କିନ୍ତୁ ଭୁଲରେ ପହଞ୍ଚିଗଲ ସେଠି, ଆଉ ତାପରେ ତୁମ ସହ ଯାହା ହେଲା ସେଟାକୁ ତୁମେ ଏ କାହାଣୀରେ ହିଁ ଜାଣିବ। କାହାଣୀକୁ ଆରମ୍ଭ କରିବା ଆଗରୁ ମୁଁ ଜଣେଇଦେବାକୁ ଚାହୁଁଛି, ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗୁଛି କିମ୍ବା ଏ କାହାଣୀ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରି କମେଣ୍ଟରେ ମୋତେ ଜଣା କି ତୁମକୁ ଷ୍ଟୋରିଟା କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ବହୁତ ସାରା ଏମିତି ଷ୍ଟୋରି ତୁମକୁ ଏକ୍ସପ୍ଲେନ୍ କରୁଛି ଯେଉଁଟାରେ କି ବ୍ରହ୍ମ ରାକ୍ଷସ, କର୍ଣ୍ଣପିଶାଚିନୀ, ପ୍ରେତ ଆତ୍ମା, ଆତ୍ମା କିମ୍ବା ଜିନ୍ ଏମିତି ବହୁତ ସାରା ଶୁଣେଇଛି। କିନ୍ତୁ ଆଜିର ଏଇ ଯେଉଁ କାହାଣୀଟି ଗୋଟେ ଏମିତି ଏଣ୍ଟିଟି ଉପରେ ଆଧାରିତ ଯାହାର ନାଁ ହେଉଛି ୟାକ୍ସିନୀ। ଆସାମରେ ଗୋଟେ ଗାଁ ଅଛି, ସେ ଗାଁର ନାଁ ହେଲା ଚରାଇଦେ। ଆଉ ସେ ଗାଁରେ ଗୋଟେ ପିଲାଟା ରହୁଥିଲା, ତାର ନାଁ ଥିଲା ରାଘବ। ପାଖାପାଖି ତା ବୟସ ସେଇ ସମୟରେ 15 ବର୍ଷ ହେଉଥିଲା। ଆଉ ସେଇ ସମୟରେ ତା ସହ କିଛି ଏମିତି ଘଟିଗଲା ଯାହାକୁ ସେ ଆଜି ବି ଭାବିଲେ ଭିତରୁ ବହୁତ ଡରିଯାଏ। ଆସାମରେ ଚରାଇଦେବ ନାଁର ଗୋଟେ ଯେଉଁ ଗାଁ ଥିଲା, ସେ ଗାଁରେ ରାଘବ ବେସିକାଲି ତାଙ୍କ ଫ୍ୟାମିଲିର ସେ ସବୁଠୁ ଲାଡ଼ଲା ଥିଲା, ମାନେ ସବୁଠୁ ଭଲ ପାଇବା ବେଶୀ ତାଙ୍କୁ ତା ଫ୍ୟାମିଲିରେ ମିଳୁଥିଲା। କିଛି ବି ଜିନିଷ ସିଏ କରିବାକୁ ଚାହିଁଲେ ତା ବାପା ମା ସପୋର୍ଟ କରୁଥିଲେ, କିଛି ବି ଦରକାର ହେଲେ ତାକୁ ମିଳୁଥିଲା, ମାନେ ବହୁତ ଗେହ୍ଲାରେ ସିଏ ବଡ଼ ହେଇଥିଲା। ଆଉ ତାଙ୍କ ଗାଁ ଚାରିପଟେ ଯୁଆଡ଼େ ବି ତୁମେ ଦେଖିବ, ତୁମକୁ ଚାରିପଟେ ଖାଲି ଚା ପତିର ବଗିଚା ଦେଖାଯିବ, ମାନେ ଚାର ଚାଷ କରାହେଉଥାଏ। ଆଉ ସେଇ ବଗିଚା ଭିତରୁ କିଛି ବଗିଚା ଏମିତି ବି ଥିଲା ଯେଉଁଟାକି ରାଘବ ତାଙ୍କ ନିଜର ଥିଲା, ଆଉ ତାଙ୍କ ମା ବାପା ମାନେ ସେ ବଗିଚାରେ କାମ କରନ୍ତି। ଖାଲି ସମୟରେ କେବେ କେବେ ମଝି ମଝିରେ ରାଘବ ବି ଯାଇକିନା ତାଙ୍କ ବାପା ମା ସାଙ୍ଗରେ ଟିକେ ନାକୁ ହାତ ବଟାଏ, ମିଶିକିନା କାମ କରୁଥାଏ। ଆଉ ଯେଉଁ ସମୟରେ ମୁଁ ଏ କାହାଣୀଟିକୁ ତୁମକୁ ଏକ୍ସପ୍ଲେନ୍ କରୁଛି, ସେ ସମୟରେ ସେ ଲୋକେସନରେ ବହୁତ ଥଣ୍ଡା ପଡ଼ୁଥାଏ। ସେ ଗାଁରେ ଅଧିକାଂଶ ଲୋକମାନଙ୍କର ଗୋଟେ ଅଭ୍ୟାସ ଥାଏ, ସକାଳ ସମୟ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଲୋକମାନେ ଗୋଟେ ଗ୍ରୁପ୍ ବନେଇକି ବାହାରି ଯାଆନ୍ତି ଜଗିଂ କରିବା ପାଇଁ। ଯେମିତି ଆମେ ସନ୍ଧ୍ୟାବେଳେ ବି ଜଗିଂ କରନ୍ତି କିଛି କିଛି ଲୋକ ଅଛନ୍ତି, କିମ୍ବା ସକାଳକୁ ବି କରନ୍ତି। ତ ରାଘବ ଆଉ ତାର ସାଙ୍ଗମାନେ ସବୁଦିନ ଏମିତି ମିଶିକିନା ସେମାନେ ସନ୍ଧ୍ୟାବେଳେ ଆଉ ସକାଳେ ଜଗିଂ କରୁଥାନ୍ତି। କିନ୍ତୁ ଯେଉଁଦିନ ଏସବୁ ଇନସିଡେଣ୍ଟ ଘଟିଲା, କିଛି ବି ରାଘବ ସହ ଘଟିଲା, ସେଇଦିନ ରାଘବର କିଛି ସାଙ୍ଗ ଆସିଥାନ୍ତି ତାକୁ ଜଗିଂ ପାଇଁ କିମ୍ବା ବୁଲାବୁଲି ଟିକେ କରିବା ପାଇଁ, ତାକୁ ନେଇକି ଯିବା ପାଇଁ। ତ ରାଘବ ସେଦିନ ପାଖାପାଖି ସନ୍ଧ୍ୟାବେଳ ସମୟ ଥାଏ, 6ଟା 6:30 ହେଉଥାଏ, ଆଉ ସିଏ ବହୁତ ନିଦରେ ଶୋଇ ପଡ଼ିଥାଏ, କେଜାଣି କାହିଁ ଶୋଇ ପଡ଼ିଥାଏ। ଆଉ ତା ସାଙ୍ଗମାନେ ଘରୁ ବାହାରୁ ବହୁତ ଡାକନ୍ତି, ରାଘବ ଯିବୁନୁ କି, ଚାଲେ ଆମେ ଏଇଠି କେତେବେଳୁ ଆସିକି ତୋତେ ଡାକୁଛୁ, ଉଠୁ, କେତେ ଶୋଉଛୁ, ଏମିତି ବହୁତ ଡାକନ୍ତି। କିନ୍ତୁ ରାଘବ ଏତେ ନିଦରେ ଶୋଇଥାଏ ତ ସିଏ ଉଠେନି। କିନ୍ତୁ ଏତିକି ଅଛି, ଯେତେ ବି ତା ସାଙ୍ଗମାନେ ଡାକିଲେ, ଡାକିକି ଗଲା ଭିତରେ ରାଘବର ଏଠି ନିଦ ଟିକେ ଭାଙ୍ଗି ଯାଇଥାଏ, କାହିଁକିନା ତାକୁ କିଛି ସାଉଣ୍ଡ ଶୁଣାଯାଏ ତ ତା ନିଦ ଭାଙ୍ଗି ଯାଇଥାଏ। ଯେତେବେଳେ ତା ନିଦରୁ ସିଏ ଭାଙ୍ଗିକିନା ବସେ, ଉଠେ, ସେ ସମୟରେ ସିଏ ଦେଖେ କି ତା ସାଙ୍ଗମାନେ ଡାକୁଥିଲେ ଆଉ ତା ସାଙ୍ଗମାନେ କିଛି ଦୂର ହିଁ ଯାଇଛନ୍ତି। ଏଠି ରାଘବ ସିଏ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ସିଏ ଘରୁ ବାହାରିଯାଏ। ଆଉ ଘରୁ ବାହାରିକି ଯେମିତି ଦେଖିଛି ତା ସାଙ୍ଗମାନେ ତାକୁ ଦେଖାଯାଏ କି ପାଖାପାଖି 500-600 ମିଟର ଦୂରରେ ତାଙ୍କ ସାଙ୍ଗମାନେ ଯାଉଛନ୍ତି, 3-4 ଜଣ ଥିଲେ। ରାଘବ ବହୁତ ଜୋରରେ ସିଏ ସାଉଣ୍ଡ ମାରିକି କୁହେ କି ଭାଇମାନେ ରହିଯାଅ ଟିକେ ମୋ ପାଇଁ, ଆରେ ଆସୁଛି, ରୁହ ଟିକେ, ଅପେକ୍ଷା କର। କିନ୍ତୁ ଏଠି ରାଘବ ନୋଟିସ୍ କରେ ଯେମିତି ତାଙ୍କ ସାଙ୍ଗମାନଙ୍କୁ କିଛି ଶୁଣାଇ ଗଲାନି, ମାନେ ଏତେ ଜୋରରେ ସେ ଚିଲେଇକି କହିଲା ନା ସେମାନେ ପଛକୁ ବୁଲିକି ଦେଖିଲେ ନା ତାଙ୍କର କିଛି ବି ରିଆକ୍ସନ୍ ଥିଲା। ତ ଏଠି ରାଘବ ଭାବେ ବୋଧେ ସେମାନେ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ମୋର ଶବ୍ଦ କିମ୍ବା ମୋର ସାଉଣ୍ଡ ସେମାନଙ୍କ ପାଖକୁ ଶୁଣାଗଲାନି। ଏହା ଭାବିକିନା ରାଘବ କ'ଣ କରେ, ଟିକେ ନାକୁ ସ୍ପିଡ଼ ଚାଲିବାରେ ଲାଗେ କିମ୍ବା ଦୌଡ଼ିକି ଯାଏ। ରାଘବ ଏଠି ନୋଟିସ୍ କରେ ମୁଁ ଯେତେ ସେମାନଙ୍କ ପାଖାପାଖି ପହଞ୍ଚିବାକୁ ଚେଷ୍ଟା କରୁଛି, ସେମାନେ ସେତେ ମୋଠୁ ଆହୁରି ବେଶୀ ଦୂର ହେଇଯାଉଛନ୍ତି, ଏମିତି କେମିତି ହେଇପାରିବ? ଏହା ମନ ଭିତରେ କୋଶ୍ଚିନ୍ କରି କରି ତାର ସ୍ପିଡ଼କୁ ଆହୁରି ବଢ଼େଇ ଦିଏ, ମାନେ ଏବେ ଚାଲୁଥାଏ ତ କେତେବେଳେ ଦୌଡ଼ୁଥାଏ, ଏମିତି ସିଏ କଣ୍ଟିନ୍ୟୁ କରୁଥାଏ। ଆଉ ଦେଖୁ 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 ସିଏ ତା ସାଙ୍ଗ ଆଖପାଖକୁ ପହଞ୍ଚିବାକୁ ପୁରା ଚେଷ୍ଟା କରୁଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ରାଘବ ଏଠି ବହୁତ କୋସିସ କରୁଥାଏ, ଚେଷ୍ଟା କରୁଥାଏ କି ମୁଁ ମୋ ସାଙ୍ଗମାନଙ୍କ ପାଖକୁ ପହଞ୍ଚିଯିବି। କିନ୍ତୁ ରାଘବ ଏଠି ନୋଟିସ୍ କରେ, ମୋ ସାଙ୍ଗମାନେ ବେଶୀ ସ୍ପିଡ଼ ଦୌଡ଼ୁଛନ୍ତି କିମ୍ବା ମୁଁ ବହୁତ ଧୀରେ ଚାଲୁଛି। ସେ ଯେତେ ବି ଚେଷ୍ଟା କରୁଛି, ସେ ତା ସାଙ୍ଗମାନଙ୍କ ପାଖକୁ ପହଞ୍ଚି ପାରୁନି। ଏମିତି ସିଏ ପାଖାପାଖି ବହୁତ ସମୟ ପର୍ଯ୍ୟନ୍ତ ସିଏ ତା ସାଙ୍ଗକୁ ଫଲୋ କରେ। ତା ସାଙ୍ଗ ପଛପଟେ ଦୌଡ଼ୁଥାଏ, କେତେବେଳେ ଚାଲୁଥାଏ, କେତେବେଳେ ସ୍ପିଡ଼ରେ ଚାଲୁଥାଏ। ଏମିତି ଚାଲି ଚାଲି ସେ ଗୋଟେ ଲୋକେସନରେ ପହଞ୍ଚିଯାଏ। ଆଉ ସେ ଲୋକେସନରେ ପହଞ୍ଚିକିନା ସେ ପୁରା ଡରିଯାଏ, ଆଶ୍ଚର୍ଯ୍ୟ ହେଇଯାଏ। ସେ ଲୋକେସନର ନାଁ ଥିଲା ସାତପାଲି, ମାନେ ସାତଟା ରାସ୍ତା। ସେ ଯେଉଁ ଲୋକେସନରେ ଥିଲା, ସେ ଲୋକେସନରେ ତାକୁ ସାତଟା ରାସ୍ତା ଦେଖାଯାଉଥିଲା। ଆଉ ସେ ଗାଁରେ ରାଘବକୁ ସମସ୍ତେ ଜଣେଇଥିଲେ କିମ୍ବା ସେ ଗାଁରେ ସମସ୍ତଙ୍କୁ ଜଣାଅଛି, ସନ୍ଧ୍ୟା ସମୟ କିମ୍ବା ରାତି ସମୟରେ ସେଇ ସାତପାଲି ଯେଉଁ ଲୋକେସନ୍ ଥିଲା, ସେ ସାତଟା ରାସ୍ତା ପାଖାପାଖି କିଏ ଯିବନି। କାହିଁକିନା ସେଠି ଏମିତି କିଛି ଅଛି, ଯିଏ ବି ଗଲା ସେ ଆଜି ତକ ଯାଏଁ ଆଉ ଘରକୁ ଫେରିଲା ନାହିଁ। ଏମିତି କ'ଣ ଅଛି? ଏଠି ରାଘବ ସେ ଲୋକେସନରେ ଠିଆ ହେଇଥାଏ। ସେ ଲୋକେସନରେ ଠିଆ ହେଇକି ଏସବୁ କଥା ଭାବୁଥାଏ କି ମୁଁ ଏ ଲୋକେସନକୁ କେମିତି ପହଞ୍ଚିଗଲି, ମୋ ସାଙ୍ଗମାନେ କୁଆଡ଼େ ଗଲେ ଗଲେ ଯାଆନ୍ତୁ ଯୁଆଡ଼େ ଯାଉଛନ୍ତି, ଏତେ ଜଲ୍ଦି ଅଛି ସେମାନଙ୍କୁ, କଥା ବି ଶୁଣୁନାହାନ୍ତି ଆଉ ବହୁତ ଶୀଘ୍ର ଶୀଘ୍ରରେ ପଳେଇଲେ, ମୋତେ ଦରକାର ନାହିଁ ତାଙ୍କ ପଛରେ ଯିବାର, ମୋ ଜୀବନ ମୋ ପାଇଁ ବହୁତ ବଡ଼। ଏହା କହିକିନା ସିଏ ପଛକୁ ବୁଲିକି ଯାଉଥାଏ ଘର ପଟିଆ, ମାନେ ତା ଘରକୁ ଫେରୁଥାଏ। ସେତିକି ଭିତରେ ତାକୁ ପଛପଟୁ ଗୋଟେ ସାଉଣ୍ଡ ଆସେ, ଯେମିତି ତା ନାଁ ଧରିକିନା କିଏ ଗୋଟେ ପଛପଟୁ ତାକୁ ଡାକୁଛି। ଆଉ ଯେମିତି ରାଘବ ବୁଲିକିନା ଦେଖେ, ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଏ। ପଛପଟେ ଗୋଟେ ଏତେ ସୁନ୍ଦର ଝିଅଟିଏ ଗୋଟେ ଠିଆ ହେଇଥାଏ, ଯାହାକୁ ଦେଖିକିନା ରାଘବର ମୁହଁରୁ ଶବ୍ଦ ବାହାରୁନଥାଏ, କାହିଁକିନା ସେ ଭିତରୁ ଏତେ ସୁନ୍ଦର ଦେଖାଯାଉଥାଏ। ରାଘବ ପ୍ରଥମ ଥର ପାଇଁ ସିଏ ଏତେ ସୁନ୍ଦର ଝିଅଟିଏ ତା ଏତେ ପାଖରେ ତାକୁ ଦେଖୁଥିଲା। ଆମେ ଯେତେ ବି ପୁଅ ସବୁ ଅଛୁ, ତା ଭିତରୁ କିଛି କିଛି ସିଗ୍ମା ପୁଅ ପିଲାମାନେ ଅଛନ୍ତି, ମୁଁ ସେମାନଙ୍କ କଥା କହୁନି, କିନ୍ତୁ ଅଧିକାଂଶ ପୁଅ ପିଲାମାନେ ଏମିତି ବି ଅଛନ୍ତି ଯାହା ପାଖରେ ଗୋଟେ ଯଦି ଅଧିକ ସୁନ୍ଦର ଝିଅ ଆସିକିନା ତାକୁ ହେଲ୍ପ ମାଗେ କିମ୍ବା ତା ସହ କଥାବାର୍ତ୍ତା ହୁଏ, ତ ସେ ପୁଅର ମନ ବହୁତ ମାନେ ଚଞ୍ଚଳ ହେଇଯାଏ, ବହୁତ ଖୁସି ହେଇଯାଏ। ମାନେ ଭିତରୁ ଗୋଟେ ଫିଲ୍ ହୁଏ ନା କି ଏତେ ସୁନ୍ଦର ଝିଅ ମୋ ସହ କଥା ହେଉଛି, ମୋ ଲାଇଫ୍ ବନିଗଲା, ଏମିତି ଗୋଟେ ଲାଗେ ନା, ଯେମିତି ଇଚ୍ଛା ହୁଏ କି ତା ସାଙ୍ଗରେ ଆହୁରି ମୁଁ କଥା ହେବି। ସେମିତି ପରିସ୍ଥିତିରେ ଯେତେବେଳେ ରାଘବ ଥିଲା, ତମେ ବୁଝିପାରୁଥିବ ସିଏ ସେମିତି ପରିସ୍ଥିତିରେ ତାକୁ କେମିତି ଲାଗୁଥିବ। ଆଉ ତା ପାଖରେ ଗୋଟେ ଏତେ ସୁନ୍ଦର ଝିଅଟେ ଠିଆ ହେଇକିନା ତା ନାଁ ଡାକୁଛି, ତା ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି। ସେମିତି ସମୟରେ ରାଘବ ତା ମନରେ କେତେ ଖୁସି ଲାଗୁଥିବ, କାହିଁକି ନା ବୟସ ବି ତାର ବହୁତ କମ୍ ଥିଲା। ସେ ସମୟରେ ସମସ୍ତଙ୍କୁ ଗୋଟେ ଗର୍ଲଫ୍ରେଣ୍ଡ ଦରକାର, ସମସ୍ତଙ୍କୁ ଇଚ୍ଛା ହୁଏ କି ମୋ ପାଖରେ ବି ଗୋଟେ ଏମିତି ଗର୍ଲଫ୍ରେଣ୍ଡ ଥାନ୍ତା କିମ୍ବା ମୋ ପାଖରେ ଏମିତି ଗୋଟେ ଝିଅଟିଏ ସାଙ୍ଗ ଥାନ୍ତା, ଯାହା ସାଙ୍ଗରେ ମୁଁ ଦୁଃଖ ସୁଖ ହୁଅନ୍ତି। ତ ସିଏ ସେ ସବୁ କଥା ଭାବୁଥାଏ ସେଠି ଠିଆ ହେଇକିନା। ଏଠି ସେ ଝିଅ ରାଘବକୁ ଜଣାଏ କି ତମେ ଏଠି କାହାକୁ ଖୋଜୁଛ କି? ତ ରାଘବ ହୋସରେ ଆସେ, ମାନେ ଏତେ ସିଏ ମଗ୍ନ ମୁକ୍ତ ହେଇଯାଇଥିଲା ସେ ଝିଅର ସୁନ୍ଦରତାକୁ ଦେଖି। ସେ ଯେତେବେଳେ ସେ ଝିଅ ତାକୁ କିଛି ପଚାରେ, ସେ ସମୟରେ ରାଘବ ହୋସରେ ଆସେ, କୁହେ ହଁ, ମୋ ସାଙ୍ଗମାନଙ୍କୁ ଖୋଜୁଛି, ତମେ ଦେଖିଛ କି? ସେ ଝିଅ ସେଠି ଜଣାଏ କି ହଁ, ଏବେ ତିନି ଚାରିଟା ପିଲା ଆସିଥିଲେ, କିନ୍ତୁ ସେ ତ ଗାଁ ପଟକୁ ପଳେଇଲେଣି, ପାଖାପାଖି 10-15 ମିନିଟ୍ ହେବ। ତ ଏଠି ରାଘବ ଭାବେ କି ସେମାନଙ୍କ ପଛରେ ପଛରେ ମୁଁ ଆସୁଥିଲି, ଆଉ ସେମାନେ କେତେବେଳେ ଗାଁ ପଟିଆ ବୁଲିକି ପଳେଇଲେ ମୁଁ ଦେଖି ବି ପାରିଲିନି। ଏହା ଭାବିକିନା ସିଏ ସେ ଝିଅକୁ ପଚାରେ, ଆଚ୍ଛା, ତମେ ଏଠି କ'ଣ କରୁଛ ଏତେ ରାତିରେ? ତ ସେ ଝିଅ କୁହେ, ନାଇଁ, ମୁଁ ଏଠି ଏ ଚା ପତି ବଗିଚା ଅଛି, ସେ ବଗିଚା ପଛପଟେ ହିଁ ମୋର ଘର ଅଛି। ମୁଁ ଆଜି ପ୍ରଥମ ଥର ପାଇଁ ଏଇ ଜାଗାକୁ ଆସିଲି। ମୁଁ ଆଗରୁ ବହୁତ ଏ ଜାଗା ବିଷୟରେ ଶୁଣିଛି, ଲୋକମାନେ କୁହନ୍ତି ଆସନି କହିକି, କିନ୍ତୁ ମୁଁ ଏ ଜାଗାକୁ ଆସିଲି ଏଥିପାଇଁ କି ମୁଁ ଦେଖିବାକୁ ଚାହୁଁଥିଲି ଆକ୍ଚୁଆଲିରେ ଏଠି କ'ଣ ଅଛି। କିନ୍ତୁ ଆସିଲା ପରେ ମୁଁ ଦେଖିଲି ଏ ଜାଗା ବହୁତ ସୁନ୍ଦର ଅଛି। କାହିଁକି ଲୋକ ଏଠି ଲୁଚଉଛନ୍ତି, ଲୋକଙ୍କୁ ଆସିବାକୁ ମନା କରୁଛନ୍ତି କେଜାଣି। ଏତିକି କଥା ହେଇଥିବ ସେ ଝିଅ ପଚାରେ ରାଘବକୁ, ତମେ କ'ଣ ସବୁଦିନ ଏଇ ସମୟରେ ଆସ କି ଏପଟେ? ରାଘବ କୁହେ, ହଁ, ଆମେ ସାଙ୍ଗମାନଙ୍କ ସହ ମୁଁ ଏପଟେ ଆସେ ଟିକେ ବୁଲାବୁଲି କରିବାକୁ, ଜଗିଂ କରିବାକୁ ଆସୁ ସକାଳ ସମୟରେ ଆଉ ସନ୍ଧ୍ୟା ସମୟରେ ଆସୁ। ଆଜି ଟିକେ ମୋତେ ନିଦ ଲାଗିଯାଇଥିଲା, ମୁଁ ଶୋଇପଡ଼ିଥିଲି, ମୋ ସାଙ୍ଗମାନେ ଟିକେ ଆଗୁଆ ଚାଲି ଆସିଲେ ଆଉ ମୁଁ ତାଙ୍କ ପଛପଟେ ବହୁତ ଡେରି ତାଙ୍କୁ ଫଲୋ କରିକି ଆସିବାକୁ ଚେଷ୍ଟା କଲି, କିନ୍ତୁ ତମେ ଏବେ କହୁଛ ସେମାନେ ଘରକୁ ପଳେଇଲେଣି। ଠିକ୍ ଅଛି, ତାହେଲେ ମୁଁ ବି ଘରକୁ ଯାଉଛି, କାଲି ପୁଣି ଥରେ ମୁଁ ଜଗିଂ କରିବାକୁ ଏପଟେ ଆସିବି, ଯଦି ତମେ ଆସିବ ତାହେଲେ ଦେଖା ହେବା। ଏହା କହିକିନା ରାଘବ ସେଠୁ ଘରକୁ ଯିବାକୁ ବାହାରେ। ଆଉ ଏଠି ସେ ଝିଅ କୁହେ, ଆଚ୍ଛା ଠିକ୍ ଅଛି, ତମେ ଯାଅ, କାଲି ଭେଟ ହେଇପାରିବା ତାହେଲେ ନିଶ୍ଚୟ ଭେଟ ହେବା। ରାଘବ କିଛି ବାଟ ଏମିତି ଆଗକୁ ଯାଇଥିବ, ପାଖାପାଖି 10-15 ପାଦ ସିଏ ଆଗକୁ ବଢ଼େଇଥିବ, ସେତିକି ଭିତରେ ରାଘବକୁ କିଛି କେମିତି କେମିତି ଲାଗେ। ସେ ପଛପଟକୁ ବୁଲିକି ଦେଖେ, ସେ ଝିଅ ଏବେ ସେଇଠି ହିଁ ଠିଆ ହେଇଛି ଆଉ ରାଘବକୁ ଦେଖିକିନା ଗୋଟେ ଛୋଟ ସ୍ମାଇଲ୍ ଦେଉଛି। ଆଉ ଏ ସ୍ମାଇଲ୍କୁ ଦେଖିକିନା ରାଘବ ବି ଗୋଟେ ଛୋଟ ସ୍ମାଇଲ୍ ଦିଏ। ଆଉ ତାପରେ ସିଏ ରାଘବ ତା ଘର ପଟିଆ ଚାଲିଯାଏ। ଆଉ ଏଠି ସେ ଝିଅ ବି ସେଇ ଚା ପତିର ଯେଉଁ ବଗିଚା ଥିଲା, ସେ ସେଇ ଭିତରେ ହିଁ କୁଆଡ଼େ ଗାୟବ ହେଇଯାଏ। ରାଘବ ଏଠି ଘରେ ପହଞ୍ଚେ। ଘରେ ପହଞ୍ଚିକି ନା ସିଏ ତା ସାଙ୍ଗମାନଙ୍କୁ ଜଣାଏ ନା ତାଙ୍କ ଫ୍ୟାମିଲିରେ ଜଣାଏ କାହାକୁ ବି କି ଆଜି ତା ସହ କ'ଣ ଘଟିଲା। ସେ ଚୁପ୍ ସେ ଖାଇ ପିଇକିନା ରାତିରେ ଶୋଇପଡ଼େ। ଶୋଇଲା ବେଳକୁ ସେ ଝିଅ ବିଷୟରେ ବହୁତ ଭାବୁଥାଏ କି ଏତେ ସୁନ୍ଦର ଝିଅ। ରାଘବର ମନରେ ବେସିକାଲି ଲଡୁ ଫୁଟୁଥାଏ। ଗୋଟେ ଏମିତି ଝିଅ ତା ସାଙ୍ଗରେ କଥା ହେଇଥିଲା, ଯିଏକି ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ପ୍ରଥମ ଥର ଏମିତି ଝିଅକୁ ଦେଖିଥିଲା। ଆଉ ଏସବୁ କଥାକୁ ଭାବି ଭାବି ସିଏ ଶୋଇପଡ଼େ। ସକାଳ ପାଖାପାଖି 7ଟା 8ଟା ସମୟରେ ଉଠେ। ତା ବାପା ମା ତାକୁ କୁହନ୍ତି, ଆରେ ରାଘବ, ତୋ ସାଙ୍ଗମାନେ ସବୁ ଆସିଥିଲେ, ତୋତେ ସେଇ ଜଗିଂ ପାଇଁ ଡାକୁଥିଲେ, ତୁ ତ ଶୋଇଥିଲୁ, ମୁଁ ଆଉ ଉଠେଇଲିନି। ମୁଁ ସେମାନଙ୍କୁ କହିଦେଲି ସେ ରାତିରେ ଟିକେ ଲେଟ୍ରେ ଆସିଥିଲା, ସେଥିପାଇଁ ଶୋଇପଡ଼ିଛି, ନିଦ ଭାଙ୍ଗିନି, ଆଜି ସେ ଯିବନି ବୋଧେ, ତମେ ଚାଲିଯାଅ। ଏହା କହିକି ସେମାନେ ଚାଲିଗଲେ। ତ ରାଘବ କୁହେ, ହଁ, ଟିକେ ରାତିରେ ଲେଟ୍ ବେଶୀ ହେଇଗଲା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେମିତି ରାତିରେ ଲେଟ୍ ହେଇଗଲା ଏସବୁ କଥା ସିଏ ତା ମାଆକୁ ଜଣାଏ, ସେତିକି ଭିତରେ ରାଘବର ମନରେ ସବୁ କଥା ମନେ ପଡ଼ିଯାଏ କି ରାତି ସମୟରେ ତା ସହ କ'ଣ ଘଟିଥିଲା। ସେଇ ଝିଅ କଥା ମନେ ପଡ଼େ, ସେ ଝିଅ ଦେଖିବାକୁ କେତେ ସୁନ୍ଦର ଥିଲା, ତା କଥା କେତେ ମିଠା ଥିଲା। ଏସବୁ କଥାକୁ ଭାବି ଭାବି ରାଘବ ଏଠି ଏମିତି ଭାବୁ ହିଁ ଥାଏ। ସେ ସମୟରେ ରାଘବକୁ ମନେ ପଡ଼େ, ଆଚ୍ଛା, ମୁଁ ତ ତା ନାଁ ପଚାରିବାକୁ ଭୁଲି ହିଁ ଗଲି। ଆଉ ଗୋଟେ କଥା, ସିଏ ମୋ ନାଁ କେମିତି ଜାଣିଛି? ମୁଁ ତ ତାକୁ ନାଁ କଥା କିଛି କହିନି, ସିଏ ମୋ ନାଁ କେମିତି ଜାଣିଲା? ଏହା ଭାବିକିନା ରାଘବ ମନରେ ଗୋଟେ କୋଶ୍ଚିନ୍ ବାରମ୍ବାର ଆସୁଥାଏ କି ସେ କେମିତି ଜାଣିଲା। ଆଉ ସେଥିପାଇଁ ରାଘବ ଏଠି ମନ ବନେଇ ନିଏ କି ମୁଁ ଆଜି ପୁଣି ଥରେ ଯିବି ସେଇ ଲୋକେସନକୁ ଆଉ ସେ ଝିଅକୁ ପଚାରିବି ସିଏ କେମିତି ଜାଣିପାରିଲା କି ମୋ ନାଁ। ଏହା ଭାବିକିନା ସିଏ ବହୁତ ଅପେକ୍ଷା କରେ। ସେ ଦିନ ତା ପାଇଁ ଯେମିତି ଲାଗୁଥାଏ କି ଗୋଟେ ଦିନ ବର୍ଷେ କଟିଗଲା ଭଳି। କାହିଁକି ନା ହୁଏ ସେମିତି। ଏବେ ଯିଏ ପ୍ରଥମ ଥର ଭଲ ପାଇବାରେ ପଡ଼ିଯାଇଥିବ ତାକୁ ଠିକ୍ ଜଣାଥିବ, କାହିଁକି ନା ମୁଁ ବି ଗୋଟେ ସମୟରେ ଏମିତି ସିଚୁଏସନରେ ଥିଲି। ତ ଛାଡ଼, ପର୍ସନାଲି ଯିବାର ନାହିଁ। ସେ ସମୟରେ ସେ ଝିଅକୁ ସେ ଦେଖା କରିବା ପାଇଁ ଏତେ ଏକ୍ସାଇଟମେଣ୍ଟ ଥିଲା, ସେ ଚାହିଁକି ବି ସେ କିଛି କରିପାରୁନଥିଲା। ମାନେ ସେ ଚାହୁଁଥିଲା କି କେତେ ଶୀଘ୍ର ଟାଇମଟା ପାର ହେଇଯାଆନ୍ତା କି ମୁଁ ସେଇ ସମୟରେ ସେ ଲୋକେସନକୁ ଚାଲିଯାଆନ୍ତି। ଏହା ଦେଖୁ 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 ବହୁତ ସମୟ ଅପେକ୍ଷା କଲା ପରେ ଏବେ ପାଖାପାଖି ସନ୍ଧ୍ୟା 7:30, 6ଟା ଏମିତି ବାଜୁଥାଏ, 6ଟା 7:30 ଏମିତି ବାଜୁଥାଏ। ସେ ସମୟରେ ସିଏ ବାହାରିଯାଏ ସେ ଲୋକେସନକୁ ଯିବାକୁ। ସେ ଲୋକେସନରେ ପହଞ୍ଚେ। ସେ ଲୋକେସନରେ ପହଞ୍ଚିକିନା ଚାରିପଟେ ଦେଖାଦେଖି ହେଉଥାଏ। କିଛି ସମୟ ଏମିତି ରାଘବ ଚାରିପଟେ ବୁଲି ବୁଲି ଦେଖୁଥାଏ, ତାକୁ ସେ ଝିଅ ଜମା କେଉଁଠି ଦେଖାଯାଏନି। ଭାବେ ରାଘବ, ବୋଧେ ଆଜି ସେ ଝିଅ ଆସିନି। ଏହା ଭାବିକିନା ରାଘବ ପୁଣି ଥରେ ତା ଘରକୁ ଯିବାକୁ ବାହାରେ। ସେ ଘରକୁ ଯିବା ପାଇଁ 2-3 କଦମ ହିଁ ଆଗକୁ ବଢ଼େଇଥିବ, ସେତିକି ଭିତରେ ପଛପଟୁ ସାଉଣ୍ଡ ଆସେ, ରାଘବ, ରାଘବ। ଯେମିତି ଏମିତି ସାଉଣ୍ଡ ଶୁଣିଛି, ରାଘବ ବୁଲିକିନା ଦେଖେ, ତା ସାମ୍ନାରେ ଏବେ ସେ ଝିଅ ଠିଆ ହେଇଥାଏ। ରାଘବ ଏଠି ଯେମିତି ଦେଖିଛି ସେ ଝିଅକୁ, ସେ କୁହେ, ଆରେ ମୁଁ ତ ଭାବୁଥିଲି ତମେ ଆସିବନି, କାହିଁକିନା ମୁଁ ଏଠି ପାଖାପାଖି 10-15 ମିନିଟ୍ ହେବ ମୁଁ ଏଠି ଅପେକ୍ଷା କରିଥିଲି, ଚାରିପଟେ ଦେଖୁଥିଲି ବୋଧେ ଆସିଥିବ କହି, କିନ୍ତୁ ତମେ ଆସିନଥିଲ ତ ମୁଁ ଚାଲି ଯାଉଥିଲି। ତ ତମେ କ'ଣ ଏବେ ଡେଲି ଆସୁଛ କି, ଯିବା ଆସିବା କରୁଛ ଏଠି? ତ ସେ ଝିଅ କୁହେ କି ହଁ, ମୁଁ ଏବେ ପାଖାପାଖି 4-5 ଦିନ ହେବଣି ମୁଁ ଏଠି ଡେଲି ଯିବା ଆସିବା ହେଉଛି। ଏତିକି କଥା ହେଇଥିବେ, ସେତିକି ଭିତରେ ରାଘବ ସିଏ କୁହେ କି ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ମୋ ନାଁ କେମିତି ଜାଣିଛ? ଯେମିତି ରାଘବ ଏମିତି ପଚାରିଛି ସେ ଝିଅକୁ, ସେ ଝିଅ କୁହେ, କାଲି ଯେତେବେଳେ ତମେ ଆସିଥିଲ ଏଇ ଲୋକେସନକୁ, ତମେ ଆସିବା ଆଗରୁ ତମର ସାଙ୍ଗମାନେ ଏଠି ଆସିଥିଲେ ଆଉ ତମର ସାଙ୍ଗମାନେ ଏଠି ଠିଆ ହେଇକିନା କଥା ହେଉଥିଲେ କି ବୋଧେ ଆଜି ରାଘବ ଆସିବନି, ଛାଡ଼, ଆମେ ଚାଲ ଘରକୁ ଚାଲିଯିବା। ଏତିକି କହିକି ସେମାନେ ଘରକୁ ଚାଲିଗଲେ। ଆଉ ତାପରେ ତମେ କିଛି ସମୟ ପରେ ତମେ ଏଇ ଲୋକେସନକୁ ଆସିଲ, ଆଉ ମୁଁ ଭାବିଲି ବୋଧେ ତମେ ରାଘବ ଥିବ, ସେଥିପାଇଁ ମୁଁ ତମକୁ ଗୋଟେ ଥର ରାଘବ ନାଁରେ ଡାକିଲି ଆଉ ତମେ ଆନ୍ସର୍ ବି ଦେଲ। ଏହା ଶୁଣିକିନା ରାଘବ କୁହେ, ଆଚ୍ଛା ହଁ, ହେଇଥିବ, ଏମିତି ବି ହେଇପାରେ। ଏହା କହିକିନା ରାଘବ କୁହେ କି ଆଚ୍ଛା, ମୋତେ ଗୋଟେ କଥା କୁହ, ତମର ନାଁ କ'ଣ? ମୁଁ ତମ ନାଁ ପଚାରିବା ହିଁ ଭୁଲିଗଲି। ସେତିକି ଭିତରେ ସେ ଝିଅ କୁହେ, ମୋ ନାଁ ହେଲା ମୋହିନୀ। ଆଉ ଏ ନାଁ ଶୁଣିକି ରାଘବ ଗୋଟେ କମ୍ପ୍ଲିମେଣ୍ଟ ଦେଇଦିଏ ବେସିକାଲି, କୁହେ, ମୋହିନୀ, ତମର ସୁନ୍ଦରତା ଯେମିତି ତମର ନାଁ ବି ସେମିତି। ଆଉ ଏ କଥାକୁ ଶୁଣିକି ସେ ଝିଅ ଟିକେ ନାକୁ ଲାଜେଇଯାଏ। ଯେତେବେଳେ ରାଘବ ଏମିତି ତାରିଫ କରେ ତ ଝିଅଟାକୁ ଭଲ ଲାଗେ। ଆଉ ଏ ତାରିଫକୁ ଶୁଣିକି ଯେତେବେଳେ ଝିଅ ସ୍ମାଇଲ୍ କରେ କିମ୍ବା ଟିକେ ଲଜେଇ ଯାଏ ତ ହୁଏ ନା କି ଗୋଟେ ପୁଅର ଫିଲ୍ କେମିତି ଆସେ? ଗୋଟେ ପୁଅ ଯେତେବେଳେ ତା ପାଇଁ ଗୋଟେ ଝିଅ ହସିଲା କିମ୍ବା ତାକୁ ବହୁତ ଭଲ ଲାଗିଲା, ସେଇ ସମୟରେ ଗୋଟେ ପୁଅକୁ ଲାଗେ ନା ତା ଛାତି ଚଉଡ଼ା ହେଇଯାଏ କି ହେଲା, ଆଜି ଖୁସ୍ କରିଦେଇଛି ମୁଁ, ଇଏ ତ ପକ୍କା ଫସିଲା ଆଜି ମୋ ପ୍ରେମରେ, ଏମିତି ଗୋଟେ ଫିଲ୍ ହୁଏ ନା? ବାସ୍, ସେ ସିଚୁଏସନ୍ରେ ରାଘବ ସେଠି ଥିଲା। ସେ ପୁରା ଭିତରୁ ନିଜକୁ ବହୁତ ୱା ୱା କହୁଥିଲା, ମୁଁ ଚାଲ ଗୋଟେ ଝିଅକୁ ଖୁସ୍ କରିଦେଲି। ଏମିତି କଥା ହେବା ଭିତରେ ସେ ଝିଅ କୁହେ, ଗୋଟେ କାମ କରିବା, ଚାଲ ସେ ଗଛ ଦେଖୁଛ, ସେ ଗଛ ପାଖରେ ଯାଇକି ବସିବା ଆଉ ଟିକେ କଥାବାର୍ତ୍ତା ହେବା। ଆଉ ଏହା କହିକିନା ସେମାନେ ଦୁଇ ଜଣ ଯାଆନ୍ତି ସେଠି, ପାଖାପାଖି ଘଣ୍ଟେ 2 ଘଣ୍ଟା କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହଉ ହଉ ସେତିକି ଭିତରେ ରାଘବ ତା ହାତର ଗୋଟେ ଘଡ଼ି ପିନ୍ଧିଥାଏ, ସେ ନୋଟିସ୍ କରେ କି ବହୁତ ଅନ୍ଧାର ହେଇଗଲାଣି, ବହୁତ ସମୟ ବି ହେଇଗଲାଣି। ତ ସେ ମୋହିନୀକୁ ବେସିକାଲି କୁହେ କି ମୋହିନୀ, ମୁଁ ଯାଉଛି, ରାତି ହେଇଗଲାଣି, କାଲି ପୁଣି ଥରେ ଭେଟ ହେବା। ଆଉ ଏ କଥା ଶୁଣିକିନା ମୋହିନୀ ସେ ପିଲାକୁ ଯିବାକୁ ଦିଏ, କୁହେ ଠିକ୍ ଅଛି, ତମେ ଯାଅ, କାଲି ପୁଣି ଥରେ ଭେଟ ହେବା। ଏହା ଭାବିକିନା ରାଘବ ସିଏ ଘରକୁ ଚାଲିଯାଏ। ଆଉ ଏମିତି ବାରମ୍ବାର କଣ୍ଟିନ୍ୟୁ ହୁଏ। ସବୁଦିନ ସନ୍ଧ୍ୟାବେଳକୁ ସିଏ ପାଖାପାଖି 6ଟା 7ଟା ବେଳକୁ ଆସେ, ସେ ଝିଅ ସହ କଥା ହୁଏ। ସେ ଝିଅ ସିଏ ତା ଘରକୁ ଚାଲିଯାଏ, ରାଘବ ତା ଘରକୁ ଚାଲିଯାଏ। ଆଉ ଏସବୁ ଘଣ୍ଟେ 2 ଘଣ୍ଟାର ହିଁ କଥାବାର୍ତ୍ତା ହୁଅନ୍ତି ସବୁଦିନ। ପାଖାପାଖି 9ଟା 9:30 ପର୍ଯ୍ୟନ୍ତ କଥାବାର୍ତ୍ତା ହେଇକିନା ସେମାନେ ପରସ୍ପର ନିଜ ନିଜ ଘରକୁ ଚାଲିଯାଆନ୍ତି। ଏବେ ରାଘବ ତ ସିଏ ତା ଘରକୁ ଯାଉଛି, କିନ୍ତୁ ମୋହିନୀ ସିଏ କୁଆଡ଼େ ଯାଉଛି ସେଟାକୁ ତମେ ଆଗକୁ ଜାଣିବ। ରାଘବ ଏଠି ତାର ମୁଣ୍ଡରେ ଟିକେ ବି ଏମିତି ବୁଦ୍ଧି ପଶେନି କି ଯେଉଁ ଲୋକେସନରେ ପୁରା ଗାଁ ବାଲା କି ତାଙ୍କ ଫ୍ୟାମିଲି କହୁଛନ୍ତି କି ସେ ଲୋକେସନକୁ ଯିବୁନୁ, ସେ ଲୋକେସନ ଠିକ୍ ନାହିଁ, କିନ୍ତୁ ସେ ଲୋକେସନରେ ଗୋଟେ ଝିଅ ସବୁଦିନ ଆସୁଛି। ଆଉ ଯେଉଁ ସମୟରେ ଲୋକେ ମନା କରୁଛନ୍ତି କି ସେ ଲୋକେସନକୁ କାହାକୁ ବି ଯିବା ମନା ଅଛି, କିଏ ବି ଯିବେନି ସେଠି, ଆଉ ସେ ଲୋକେସନ ଗୋଟେ ଝିଅ ଆସୁଛି, ଏମିତି ତା ମନରେ ଟିକେ ବି ମାନେ ବୁଦ୍ଧି ପଶୁ ହିଁ ନଥିଲା। କାହିଁକି? କାହିଁକି ନା ସେ ଝିଅ ସହ ସେ ଏତେ ମାନେ କ୍ଲୋଜ୍ ହେଇଯାଇଥିଲା, ସେ ଝିଅର ଭଲ ପାଇବାରେ ସେ ଏତେ ମଗ୍ନମୁଗ୍ଧ ହେଇଯାଇଥିଲା କି ତାର ମନରେ ଏସବୁ ଧାରଣା କିଛି ଆସୁ ହିଁ ନଥିଲା। ମାନେ ତା ସୁନ୍ଦରତା ତାକୁ ପୁରା ଲୁଭେଇ ଦେଇଥିଲା। ଏଠି ଏମିତି ସବୁଦିନର କଥା ହେଇଯାଇଥାଏ। ସବୁଦିନ ସନ୍ଧ୍ୟାବେଳକୁ ରାଘବ ଯାଏ ଆଉ ପାଖାପାଖି 9ଟା 9:30 ବେଳକୁ ଘରକୁ ଫେରୁଥାଏ। ଏମିତି କଣ୍ଟିନ୍ୟୁ ହେଉଥାଏ। ଗୋଟେ ସମୟ ଏମିତି ତାଙ୍କ ମା ପାଖରେ ରାଘବ ବସିଥାଏ କିମ୍ବା ତାଙ୍କ ମା କିଛି କାମ କରୁଥାନ୍ତି। ସେ ସମୟରେ ତାଙ୍କ ମା ରାଘବକୁ ପଚାରନ୍ତି, ଆଉ ପୁଅ କ'ଣ ରେ, ତୋ ଦେହ ପୁରା ଶୁଖିଗଲାଣି, ଖାଇବା ପିଇବା ଟିକେ ଦେଖିକି ଚାହିଁକିନା କରେ। ଆଉ ସେତିକି ଭିତରେ ସିଏ ରାଘବର ବାପାଙ୍କୁ କୁହନ୍ତି, ତମ ପୁଅକୁ ଟିକେ ଦେଖ, ତମେ ତ ସବୁବେଳେ କାମରେ କାମରେ ଖାଲି ରହିଲ, ତମ ପୁଅର ଦେହ ଦେଖିଲ କେମିତି ଶୁଖିକିନା ପତଳା ହାଡ଼ ହେଇଗଲାଣି, ତମକୁ କିଛି ଦେଖା ବି ଯାଉଛି କି ନାହିଁ? ସେତିକି ଭିତରେ ତାଙ୍କ ରାଘବର ଯିଏ ବାପା ଥାଆନ୍ତି ସେ କୁହନ୍ତି, ଆରେ ସେସବୁ କିଛି କଥା ନାହିଁ, ପିଲା ବୟସ ହେଲାଣି, ଯବାନ ହେଲାଣି, ଏ ସମୟରେ ଟିକେ ନାକୁ ୱେଟ୍ରେ ଟିକେ ଏପଟ ସେପଟ ହୁଏ, ପିଲା କେଉଁଠି ଟିକେ ବୁଲାବୁଲି ବେଶୀ କରୁଥିବ, ଖେଳା ବୁଲା କରୁଥିବ, ତୁ ଏସବୁକୁ ନେଇକି ଦେଖିଲେ ହେବ, ଛାଡ଼େ, ସିଏ କିଛି ନାହିଁ, ସିଏ ନର୍ମାଲ ହେଇଯିବ, ଏବେ ସେ ତାର ଏନ୍ଜୟ କରୁଛି, ଲାଇଫକୁ ଏନ୍ଜୟ କରିବାକୁ ଦେ, ତୁ ଆଉ ତାକୁ ଟେନସନ୍ ଦେନି। ଏମିତି କଥାବାର୍ତ୍ତା ରାଘବର ଫ୍ୟାମିଲିରେ ଚାଲିଥାଏ। ଏସବୁକୁ ଧୀରେ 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 ବହୁତ ସମୟ ହେଇଯାଇଥାଏ। ଯିବା ଆସିବା ଯାହା ବି ରାଘବ କରୁଥିଲା ପାଖାପାଖି ମାସେ ହେଇଯାଇଥାଏ। ଆଉ ମାସେ ଭିତରେ ରାଘବ ମୋହିନୀ ବିଷୟରେ ବହୁତ କିଛି ଜାଣିଯାଇଥାଏ। ମୋହିନୀ ବେସିକାଲି ରାଘବକୁ କହିଥିଲା ଗୋଟେ ସମୟରେ କି ମୋତେ ଛାଡ଼ିକିନା ମୋର ଆହୁରି ବି 6ଟା ଭଉଣୀ ଅଛନ୍ତି, ଯିଏକି କେବେ ସମୟ ମିଳିଲେ ମୁଁ ନିଶ୍ଚୟ ମୋର ପୁରା ଫ୍ୟାମିଲି ସାଙ୍ଗରେ ତମକୁ ଦେଖା କରେଇବି। ଏଠି ରାଘବ ବି ବହୁତ ଏକ୍ସାଇଟମେଣ୍ଟ ହେଇଯାଏ କି ଗୋଟେ ସମୟ ଯେଉଁ ସମୟରେ ସେ କୁହେ ମୋହିନୀ କି ମୋର ଆହୁରି ବି 6ଟା ଭଉଣୀ ଅଛନ୍ତି, ସେ ସମୟରେ ରାଘବ ବି ବହୁତ ଇଣ୍ଟରେଷ୍ଟିଂରେ ତାକୁ କୁହେ କି ଚାଲ ଦେଖିବାକୁ ଯିବା, ମୁଁ ତମ ଫ୍ୟାମିଲି ସାଙ୍ଗେ ଦେଖା କରିବାକୁ ଚାହୁଁଛି। କିନ୍ତୁ ସେଇ ସମୟରେ ମୋହିନୀ କହିଦେଇଥାଏ କି ନା, ଏବେ ସେ ସମୟ ଆସିନି, ଯେଉଁ ସମୟ ଆସିବ ସେ ସମୟରେ ମୁଁ ନିଜେ ତମକୁ ନେଇକିନା ମୋ ପୁରା ଫ୍ୟାମିଲିକୁ ଦେଖା କରେଇବି। ଏମିତି ଚାଲିଥାଏ। ଗୋଟେ ସମୟ ଏମିତି ଆସେ, ରାଘବକୁ ବହୁତ ଜୋରେ ଜ୍ୱର ହେଇଯାଏ। ଆଉ ସେଦିନ ସିଏ ସନ୍ଧ୍ୟାବେଳେ ଯାଇପାରେନି ସେ ଝିଅ ସହ ଦେଖା କରିବାକୁ। ସେଦିନ ସିଏ ଔଷଧ ଖାଇକିନା ଶୋଇପଡ଼େ। ପାଖାପାଖି ରାତିର 3ଟା ସମୟ ହେଉଥିବ, ସେ ସମୟରେ ତା କାନ ପାଖରେ ଗୋଟେ ସାଉଣ୍ଡ ଆସେ, ରାଘବ ଆଜି ତମେ ଆସିଲନି ମୋତେ ଦେଖା କରିବାକୁ, ମୁଁ ତମର କେତେବେଳୁ ଅପେକ୍ଷା କରିଛି। ଏତିକି ହିଁ ଶୁଣିଥିବ, ସେତିକି ଭିତରେ ରାଘବର ନିଦ ଭାଙ୍ଗିଯାଏ। ଆଉ ସିଏ ଆଖି ଖୋଲିକିନା ଚାରିପଟେ ଦେଖେ, କିନ୍ତୁ ସେଠି କିଏ ବି ନଥାଏ। ରାଘବ ଏଠି ଭାବୁଥାଏ, ବୋଧେ ମୁଁ ମୋହିନୀ ସହ ସବୁଦିନ ଭେଟ କରିବାକୁ ଯାଉଛି କିମ୍ବା ଦେଖା କରିବାକୁ ଯାଉଛି, କଥାବାର୍ତ୍ତା ହେଉଛି, ସେଥିପାଇଁ ବୋଧେ ଆଜି ମୁଁ ଯାଇନି, ବହୁତ ମନେ ପଡ଼ୁଛି ତା କଥା।
ଆଉ ତାର ଯାହା ବି ଶୁଣାଗଲା, ତାକୁ ଯେମିତି ଡାକୁଛି କିମ୍ବା ପଚାରୁଛି, ଏସବୁ ସେଇଥିପାଇଁ ହେଉଛି, ଦେହ ଖରାପ ହେଇଯାଇଛି, ସେ ଯାଇପାରିଲାନି ସେଥିପାଇଁ। ଏସବୁ ଭାବି ଭାବି କିଛି ସମୟ ପରେ ରାଘବ ଶୋଇପଡ଼େ। ଶୋଇଲା ପରେ କିଛି ସମୟ ପରେ ହିଁ ତାକୁ ନିଦ ଆସିଯାଏ। ସାଙ୍ଗେ ସାଙ୍ଗେ ନିଦ ଆସିଲା ପରେ ସିଏ ଗୋଟେ ସ୍ୱପ୍ନରେ ହଜିଯାଏ। ମାନେ ସେ ଯେମିତି ଶୋଇଛି, ତାକୁ ଗୋଟେ ସ୍ୱପ୍ନ ଆସେ, ଆଉ ସେ ସ୍ୱପ୍ନରେ ରାଘବ ସେ ସେଇ ରାସ୍ତା ଦେଇକିନା ମୋହିନୀ ପାଖକୁ ଯାଉଛି। ଆଉ କିଛି ସମୟ ପରେ ସେଇ ଲୋକେସନରେ ପହଞ୍ଚିଯାଏ, ବେସିକାଲି ଯେଉଁ ଲୋକେସନରେ ଏମାନେ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି କିମ୍ବା ଭେଟ ହୁଅନ୍ତି। ଯେମିତି ସେଇଠି ପହଞ୍ଚିଛନ୍ତି, ମୋହିନୀ ସେଠି କୁହେ, ଦେଖିଲ, ମୁଁ ତମକୁ ଡାକିଦେଲି ନା, ତମେ ମୋତେ ଛାଡ଼ିକିନା ରହିପାରିବନି। ଯେମିତି ମୁଁ ତମକୁ ଛାଡ଼ିକି ରହିପାରୁନି, ସେମିତି ତମେ ବି ମୋ ବିନା ରହିପାରିବନି। ତମେ ଆସିଗଲ ନା, ଆଉ ଏବେ ତମକୁ ଭଲ ବି ଲାଗୁଥିବ। ତମର ଯାହା ବି ଦେହ କମଜୋରିଆ ଲାଗୁଥିଲା କିମ୍ବା ତମକୁ ଜ୍ୱର ହେଇଥିଲା, ସେସବୁ ଦେଖ ତମକୁ ଠିକ୍ ଲାଗୁଥିବ। ଆରେ, ମୋ ପାଖରେ ଅଛି ସେମିତି ତାକତ, ମୋ ସାଙ୍ଗରେ ତମେ କଥାବାର୍ତ୍ତା ହେବ ନା, ତମର ଦେହ ଏମିତି ଠିକ୍ ହେଇଯିବ। ଆଉ ଏହାକୁ ଭାବିକିନା ରାଘବ କୁହେ, ଆରେ ହଁ, ମୁଁ ତ ଏବେ ଫାର୍ଷ୍ଟ କ୍ଲାସ୍ ଅଛି, ଠିକ୍ଠାକ୍ ଅଛି। ମୋ ଦେହ ବହୁତ କମଜୋରିଆ ଲାଗୁଥିଲା, କିନ୍ତୁ ଏବେ ଭଲ ଅଛି, ଏନର୍ଜି ଲାଗୁଛି। ମୋହିନୀ କୁହେ, ଦେଖିଲ, ମୁଁ କହୁଥିଲି ନା, ତମେ ଏମିତି ସବୁଦିନ ମୋ ସାଙ୍ଗରେ ରହିବ ନା, ତମକୁ କିଛି ବି ହେବନି। ଆଉ ଆଗକୁ ବି ତମେ ସବୁଦିନ ମୋ ସାଙ୍ଗରେ ରୁହ। କ'ଣ ଏମିତି ହେବନି କି ଆମେ ଦୁଇ ଜଣ ସବୁଦିନ ପାଇଁ ମିଶିଯିବା? ଏଠି ରାଘବ ବୁଝିପାରେନି। ରାଘବ କୁହେ, ମୋହିନୀ, ତମେ କହିବାକୁ କ'ଣ ଚାହୁଁଛ? ଆମେ ତ ଏମିତିରେ ବି ସବୁଦିନ ଯିବା ଆସିବା କରୁଛୁ, ଦେଖାବାର୍ତ୍ତା ହେଉଛୁ, କଥାବାର୍ତ୍ତା ହେଉଛୁ। ମୋହିନୀ କୁହେ, ଆରେ ଏମିତି ତ ଘଣ୍ଟେ 2 ଘଣ୍ଟା ପାଇଁ ହେଉଛୁ ନା, ଆମେ ସବୁଦିନ ସବୁ ଘଣ୍ଟା ପାଇଁ କେମିତି ମିଶିପାରିବା? ତ ରାଘବ କୁହେ, ଆର ଉପାୟ କ'ଣ ଅଛି? ମୋହିନୀ କୁହେ, ଗୋଟେ କାମ କରିବା, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛୁ, ତମେ ବି ମୋତେ ଭଲ ପାଅ, ମୁଁ ବି ତମକୁ ବହୁତ ଭଲ ପାଏ, ଆମେ ଦୁଇ ଜଣ ବାହା ହେଇଯିବା। ଏଟାକୁ ଯେତେବେଳେ ରାଘବ ଶୁଣେ, ରାଘବ କୁହେ, ଆରେ ମୁଁ ତ ବହୁତ ଛୋଟ ଅଛି ଏବେ, ମୋର ବୟସ ହେଇନି ବାହା ହେବାର। ମୋହିନୀ କୁହେ, ଆରେ ମୁଁ କ'ଣ କହୁଛି କି ସମସ୍ତଙ୍କ ସାମ୍ନାରେ ବାହା ହେବାକୁ? ଆମେ ଦୁଇ ଜଣ ଲୁଚିକି ବାହା ହେଇଯିବା। ଯେତେବେଳେ ତମର ବୟସ ହେଇଯିବ କିମ୍ବା ମୋର ବୟସ ହେଇଯିବ, ସେଇ ସମୟରେ ତମ ପ୍ୟାରେଣ୍ଟସ୍ କିମ୍ବା ତମର ଫ୍ୟାମିଲି ସାଙ୍ଗ ଯିଏ ବି ଅଛନ୍ତି, ସେମାନଙ୍କୁ ତମେ ଜଣେଇଦେବ କି ମୁଁ ବାହା ହେଇଗଲି। ତ ରାଘବ ଏ କଥାକୁ ଶୁଣିକିନା ପ୍ରଥମେ କିଛି ସମୟ ଭାବେ, ତାପରେ ସେ ଡିସିଜନ୍ ନିଏ କି ହଁ, ଠିକ୍ କହୁଛନ୍ତି। ଏହା କହିକିନା, ହଁ, ଏମିତି ବି ହେବ, ଠିକ୍ ଅଛି, ଆମେ କେବେ ବାହା ହେବା, ଏମିତି ପଚାରେ ମୋହିନୀକୁ। ମୋହିନୀ କୁହେ, ମୁଁ ତୁମକୁ ନିଶ୍ଚୟ ଜଣେଇବି, ତମେ ଟେନସନ୍ ନିଅନି, ତମେ ଏମିତି ଆସୁଥାଅ ଦେଖା କରିବାକୁ, ମୁଁ ତୁମକୁ ଜଣେଇବି। ତାପରେ ଏସବୁ କଥା ହେଲା ପରେ ରାଘବକୁ ଆଉ କିଛି ମନ ନଥାଏ କି କ'ଣ କଥା ହେଲା କ'ଣ ନାହିଁ, ଏସବୁ ସବୁ ଭୁଲି ଯାଇଥାଏ। ତା ପରଦିନ ଏମିତି ସକାଳ ହୁଏ, ଆଉ ସକାଳୁ ସକାଳୁ ତା ମା, ରାଘବର ମା ଯାଏ ଡାକିବାକୁ କି ରାଘବକୁ ଉଠେଇବାକୁ, ଶୋଇଛି। ଯେମିତି ରାଘବର ରୁମ୍କୁ ତା ମା ପଶିଛନ୍ତି, ସେଠି ରାଘବ ନାହିଁ। ଏଠି ତା ମା ଟିକେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ରାଘବ କୁଆଡ଼େ ଗଲା? ସେ ଯେତେବେଳେ ବି କୁଆଡ଼େ ଯାଏ ଆମକୁ ତ ଜଣେଇକି ଯାଏ, ଆଜି ଏତେ ସକାଳୁ ସକାଳୁ ସେ ନିଜେ ଉଠିକି ପଳେଇଲା, ଆମକୁ ଜଣେଇଲାନି ବି। ଏସବୁ ଭାବୁ ଭାବୁ ତାଙ୍କ ମା ତାଙ୍କ ବାପାଙ୍କୁ ଜଣାନ୍ତି, ସମସ୍ତଙ୍କୁ ଜଣାନ୍ତି। ଧୀରେ ଧୀରେ ପୁରା ହାଲ୍ଲା ହେଇଯାଏ ଚାରିପଟେ, ଏପଟ ସେପଟ କଥାବାର୍ତ୍ତା ବଢ଼ିଯାଏ, କାହିଁକି ନା ସମସ୍ତଙ୍କୁ ପଚରା ପଚରି କରନ୍ତି। ରାଘବର କିଏ ଜାନକାରୀ ହିଁ ରଖିନଥାନ୍ତି, ମାନେ କିଏ ଜାଣି ବି ନଥାନ୍ତି ରାଘବ କୁଆଡ଼େ ଯାଇଛି। ଏତେ ସବୁ କଥାବାର୍ତ୍ତା ହଉ ହଉ ସେଠି ଗୋଟେ ଗାଁ ବାଲା ଥାଏ। ସେ ଗାଁ ବାଲା କୁହେ କି ମୁଁ ରାଘବକୁ ସେ ଚା ଗଛ ଆଡ଼େ ଯିବାର ଦେଖିଛି, ଯେଉଁ ଚାର ଆମର ବିଲ ସବୁ ଅଛି ସେଇପଟେ ଯିବାର ଦେଖିଛି। ପାଖାପାଖି 3ଟା 4ଟା ହେଉଥିଲା, 3ଟା 3:30 ଏମିତି କିଛି ବାଜୁଥିଲା, ମୁଁ ତ ଭଲସେ କହିପାରିବିନି। ସେଇ ସମୟରେ ଯାଇଛି। ମୁଁ ଭାବିଲି ବୋଧେ ଜଗିଂ ଫଗିଂ କରିବାକୁ ଯାଇଥିବ, କାହିଁକିନା ପିଲାମାନେ ତ ଅଧିକାଂଶ ସକାଳ ସମୟରେ ବାହାରନ୍ତି। ତ ମୁଁ ଆଉ ସେଥିପାଇଁ କିଛି କହିଲିନି, ତମେ ସେଇପଟେ ଟିକେ ଯାଇକି ଦେଖ। ଏହା କହିକିନା ସବୁ ଗାଁ ବାଲା, ମାନେ ସମସ୍ତେ ତ ନାହିଁ, କିଛି ଗାଁ ବାଲା ତାଙ୍କର ଯିଏ ଚିହ୍ନା ପରିଚୟ ସବୁ ଥାଆନ୍ତି, ସେମାନେ ସବୁ ମିଶିକିନା ସେଇ ଲୋକେସନକୁ ଚାଲିଯାଆନ୍ତି। ଯେମିତି ସେ ଲୋକେସନରେ ଯାଇକିନା ସବୁ ତାଙ୍କ ଫ୍ୟାମିଲି ବାଲା ପହଞ୍ଚିଛନ୍ତି, ସେଠି ଦେଖନ୍ତି ସେଇ 7ଟା ରାସ୍ତା ଯେଉଁ ଲୋକେସନରେ ରାଘବ ଆଉ ମୋହିନୀ କଥାବାର୍ତ୍ତା ହୁଅନ୍ତି କିମ୍ବା ଦେଖା ଦର୍ଶନ ହୁଅନ୍ତି ଯାହା ବି, ସେଇ ଲୋକେସନରେ ରାଘବ ତଳେ ବେହୋସ ପଡ଼ିଛି। ତ ତା ମା ଏଠି ଦୌଡ଼ିକିନା ଯାଆନ୍ତି, ରାଘବକୁ ଉଠାନ୍ତି। ବହୁତ ଉଠା ଉଠି କଲା ପରେ ସିଏ ରାଘବକୁ କୁହନ୍ତି, ତୁ ଏଠି କ'ଣ କରୁଛୁ? ରାଘବ କୁହେ, ମୁଁ ଏଠି କେମିତି ଆସିଲି ମୁଁ ଜାଣିନି। ଦେଖିବାକୁ ଗଲେ ରାଘବ 3ଟା ସମୟରେ ତାକୁ ଯେଉଁ ସ୍ୱପ୍ନ ଆସିଥିଲା, ଆକ୍ଚୁଆଲିରେ ତାକୁ ସ୍ୱପ୍ନ ଆସିନଥିଲା, ସେ ନିଦରେ ଚାଲି ଚାଲି ମୋହିନୀ ପାଖକୁ ଚାଲି ଯାଇଥିଲା। ଆଉ ସିଏ ତା ସାଙ୍ଗରେ କଥାବାର୍ତ୍ତା ସବୁ କିଛି ହେଲା, କିନ୍ତୁ ରାଘବକୁ କିଛି ମନ ନାହିଁ ଯାହା ବି ତା ସହ 3ଟା ସମୟରେ ଘଟିଥିଲା। ସେ ନିଦରେ ସେ ଚାଲି ଯାଇଥିଲା ସେଠି। ତ ତା ମା ଯେତେବେଳେ ସବୁ କିଛି ଜଣାନ୍ତି କି ତୁ ଘରେ ନଥିଲୁ, ଆମେ ଖୋଜାଖୋଜି କଲା ପରେ ତୁ ଆସି ଏଠି ଶୋଇଥିଲୁ, ତ ରାଘବ ଟିକେ ଆଶ୍ଚର୍ଯ୍ୟ ହେଇଯାଏ। ସେ ବୁଝିପାରେନି କି ଏଠି ମୁଁ କେମିତି ପହଞ୍ଚିଲି।
କିଛି କିଛି ଜିନିଷ ତା ମା ନୋଟିସ୍ କରନ୍ତି, ଯେମିତିକି ତା ଦେହ ପତଳା ହେଇଯିବାଟା, ଶୁଖିଯିବାଟା, ଖାଇବା ପିଇବା ନ କରିବାଟା, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ନ ହେବା। ଆଗେ ସିଏ ସାଙ୍ଗମାନଙ୍କ ସାଙ୍ଗରେ ଜଗିଂ ଯାଉଥିଲା, ଏବେ ଯାଉନି, କାହା ସହ କିଛି କଥାବାର୍ତ୍ତା ହେଉନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଲୋକେସନରେ ଲୋକମାନେ କହୁଛନ୍ତି କି ଏଠି ଆସିବା କଥା ନୁହେଁ, ସିଏ ଏ ଲୋକେସନରେ ଆସିକି ଏଠି ବେହୋସ ପଡ଼ିବାର ମାନେ କ'ଣ? ଏହା ଭାବିକିନା ତା ମା ଗୋଟେ ଡିସିଜନ୍ ନେଇଯାଆନ୍ତି। ତାଙ୍କ ଗାଁର ଗୋଟେ ଭଲ ବଡ଼ ତାନ୍ତ୍ରିକ ଥାଆନ୍ତି, ସେ ତାନ୍ତ୍ରିକକୁ ଡାକିକି ଆଣନ୍ତି ଆଉ ତାଙ୍କୁ କୁହନ୍ତି କି ମୋ ପୁଅର ଟିକେ ଚେକଅପ୍ କରା ଆଉ ଦେଖ କ'ଣ ହେଇଛି। ସେ ବାବା ଏବେ ରାଘବ ଘରେ ଥାଆନ୍ତି ଆଉ ତାଙ୍କ ମା ଡାକିଥାନ୍ତି ବେସିକାଲି ଦେଖା ଚାହାଁ କରିବାକୁ। ବାବା ଯେତେବେଳେ ଦେଖନ୍ତି ରାଘବକୁ, ଦେଖିବାର କିଛି ସମୟ ପରେ ସେ ବାବା କିଛି ଏମିତି କଥା କୁହନ୍ତି ଯାହାକୁ ଶୁଣିକିନା ଗାଁ ବାଲା, ପୁରା ଫ୍ୟାମିଲି, ତାଙ୍କ ପ୍ୟାରେଣ୍ଟସ୍ ସବୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସମସ୍ତଙ୍କ ମନରେ ଡର ପଶିଯାଏ। ସେ ବାବା କୁହନ୍ତି କି ତୁ ଯେଉଁ ଲୋକେସନକୁ ଯାଉଛୁ ସବୁଦିନ ଗୋଟେ ଝିଅ ସହ ଦେଖା କରିବାକୁ, ସିଏ ଝିଅ ନୁହେଁ, ସିଏ ଗୋଟେ ମାୟାବୀ ୟାକ୍ସିନୀ। ସିଏ ଗୋଟେ ଏମିତି ଏଣ୍ଟିଟି ଯିଏକି ମଣିଷକୁ ତା ନିଜ ଜାଲରେ ଫସେଇକିନା ତା ସହ ବାହା ହେଇକି ତାର ଜୀବନ ନେଇଯାଏ ଆଉ ତା ଆତ୍ମାକୁ ସେ ତାର ଶରୀରରେ କେଦ କରିଦିଏ, ଯାହାଦ୍ୱାରା ସିଏ ଅଧିକ ସୁନ୍ଦର ହେଇପାରିବ। ଏମିତି ହିଁ ଆଗକୁ ବହୁତ ସାରା ଏମିତି ହେଇ ଆସିଲାଣି। ଏହାକୁ ଭାବିକିନା ପ୍ରଥମେ ତ ରାଘବ ବିଶ୍ୱାସ କରେନି, କିନ୍ତୁ କିଛି କିଛି ଜିନିଷ କୁହେ ସେ ବାବା, କାହିଁକିନା ରାଘବ କୋଶ୍ଚିନ୍ କରେ ସେ ବାବାକୁ, କ'ଣ ତମେ ବାବା ଏମିତି କହୁଛ, ସେମିତି କିଛି ନାହିଁ। ସିଏ ମୋହିନୀ ତା ନାଁ, ତାର 6ଟା ଭଉଣୀ ବି ଅଛନ୍ତି ଆହୁରି, ଆଉ ସିଏ ଦେଖା କରେ, ମୋ ସାଙ୍ଗେ କଥାବାର୍ତ୍ତା ହୁଏ, କାହିଁ ମୋର ତ ଆଜି ତକ ଯାଇ କିଛି କ୍ଷତି କରିନି, ତମେ ଯେମିତି କହୁଛ ସେମିତି ସିଏ ଦେଖା ବି ଯାଏନି। ସେ ୟାକ୍ସିନୀ କହୁଛ, ସେ ଯଦି ଗୋଟେ ଭୂତ ଅଛି ତାହେଲେ ଟିକେ ତ ଡରାବନା ଦେଖାଯିବ ନା, ସେ ତ ବହୁତ ସୁନ୍ଦର ଦେଖାଯାଏ। ତ ବାବା ଏଠି ଜଣାନ୍ତି କି ଆଚ୍ଛା ମୋତେ ଗୋଟେ କଥା କହ, ତୁ ସେ ଲୋକେସନକୁ ଯାଉଛୁ ବୋଲି ମୋତେ କହିଥିଲୁ କି? ମୁଁ କେମିତି ଜାଣିଲି? ଆଉ ସେ ଝିଅ ବହୁତ ସୁନ୍ଦର ଦେଖାଯାଏ ବୋଲି ସେଟା ବି କ'ଣ ମୋତେ କହିଥିଲୁ କି? ମୁଁ କେମିତି ଜାଣିଲି? ଆଉ ତୁ ଯେଉଁ ଲୋକେସନରେ ଯାଇକିନା ତା ସହ କଥାବାର୍ତ୍ତା ହଉଛୁ ସେ ଲୋକେସନ ବିଷୟରେ ମୁଁ କେମିତି ଜାଣିଲି? ଆଉ ଯଦି ଏସବୁ କଥାକୁ ବି ବିଶ୍ୱାସ ହଉନି ତତେ, ତାହେଲେ ତୁ ମୋତେ ଗୋଟେ କଥା କହ, କେଉଁ ଝିଅ ରାତି ସମୟରେ କିମ୍ବା ସନ୍ଧ୍ୟା ସମୟରେ ଯେଉଁ ଲୋକେସନରେ ସବୁ ଗାଁ ବାଲା କିମ୍ବା ତୋ ଫ୍ୟାମିଲି ମନା କରିଛନ୍ତି ସେଠି ଯିବାଟା ଠିକ୍ ନାହିଁ, ସେ ଝିଅ ସେ ଜାଗାକୁ ଆସୁଛି, ସବୁଦିନ ତୋ ସାଙ୍ଗରେ କଥାବାର୍ତ୍ତା ହେଉଛି, ଯେଉଁ ଦିନଠୁ ତୁ ତା ସହ କଥାବାର୍ତ୍ତା ହେଉଛୁ ତା ପରଠୁ ତୋ ଦେହରେ କିଛି ଚେଞ୍ଜେସ୍ ହେଉଛି, ଯେମିତିକି ପତଳା ହେଇଯିବାଟା, ଭୋକ ନ ଲାଗିବାଟା, ସାଙ୍ଗମାନଙ୍କ ସାଙ୍ଗରେ ବେଶୀ କଥାବାର୍ତ୍ତା ନ ହେବା, କ'ଣ ଏସବୁ ବି ମିଛ? ଏସବୁ କଥା ଯେତେବେଳେ ରାଘବ ଭାବେ ସେତେବେଳେ ତାକୁ ବି ଲାଗେ କି ହଁ, ବାବା ଯାହା କହୁଛନ୍ତି ସତ କହୁଛନ୍ତି, ଏ ସବୁ ବାବା ଯାହା ବି କହିଲେ ସବୁ ଗୋଟେ ଗୋଟେ ପୁରା ସତ କଥା। ମୁଁ ତ କାହାକୁ ଜଣେଇନି, କେମିତି ବାବା ଜାଣିଲେ? ଆଉ ଯାହା ବି ମୋ ସହ ମଝିରେ କିଛି ଦିନ ଭିତରେ ହେଉଛି, ଦେହ କମଜୋରିଠୁ ନେଇକି କିଛି ବି ପ୍ରୋବ୍ଲେମ୍ ହେଉଛି, ଏସବୁ ତାରି ପାଇଁ ବୋଧେ ହେଉଛି। ଏହା ଭାବିକିନା ସେତିକି ଭିତରେ ରାଘବର ମା କୁହନ୍ତି କି ଏଠି ବାବା ଆମେ କ'ଣ କରିବା? ସେ ବାବା ଜଣାନ୍ତି କି ରାଘବ ଯେଉଁ ମୋହିନୀ କଥା କହୁଛି, ଯେଉଁ ଝିଅ କଥା କହୁଛି, ସିଏ ତାଙ୍କର 7 ଭଉଣୀ ଭିତରୁ ସବୁଠୁ ବଡ଼ ଆଉ ସିଏ ସବୁଠୁ ବଳଶାଳୀ, ବହୁତ ତାକତବର ଅଛି। ମୁଁ ତା ସାଙ୍ଗରେ ପାରିବିନି, ମୁଁ କିଛି କରିପାରିବିନି ତାକୁ ତାର। ଏଠି ଗୋଟେ ହିଁ ଉପାୟ ଅଛି। ଏଠି ମୁଁ ତ କିଛି ଏତେ ଖାସ୍ କରିପାରିବିନି, ଯାହା ବହୁତ ଟିକେ କରିବି, କିନ୍ତୁ ସବୁଠୁ ବଡ଼ ଯାହା ବି ଜିନିଷ କରିବାର ଅଛି ସବୁ ତମ ପୁଅକୁ ହିଁ କରିବାର ଅଛି। ଏଠି ରାଘବ କୁହେ, ବାବା ଏଠି ମୁଁ କ'ଣ କରିବି? ତମେ ଯେତେବେଳୁ ଏସବୁ କଥା କହିଲଣି ମୋତେ ତ ଡର ଲାଗିଲାଣି କି ମୁଁ କେମିତି ବଞ୍ଚିବି ତାଠୁ। ଏହା ଭାବିକିନା ସେ ବାବା ଜଣାନ୍ତି କି ତୋ ପାଖରେ ଗୋଟେ ଉପାୟ ଅଛି। ସେ ଉପାୟ ହେଲା ତୋତେ ପୁଣି ଥରେ ମୋହିନୀ ପାଖକୁ ଯିବାକୁ ପଡ଼ିବ, ସେଇ ୟାକ୍ସିନୀ ପାଖକୁ ଯିବାକୁ ପଡ଼ିବ। ଆଉ ତା ପାଖକୁ ଯାଇକିନା ସେ ଯେଉଁଥିପାଇଁ ତୋତେ କହିଥିଲା କି ମୁଁ ତୋ ସହ ବାହା ହେବି କି ତୁ ତା ସହ ବାହା ହେବୁ, ଯାହା ବି କଥାବାର୍ତ୍ତା ତମେ ହେଇଥିଲ, ତା ସହ ତୁ ଯିବୁ। ସିଏ ତ ତା ଘରକୁ ନେଇକି ଯିବ, ତା ଘରେ ତାର ପୁରା ଫ୍ୟାମିଲିକୁ ଦେଖେଇବ। ଆଉ ତା ଫ୍ୟାମିଲି ଭିତରୁ ସଭା ସାନ ଯିଏ ଅଛି ତା ଭଉଣୀ, ତୁ ତାକୁ କହିବୁ କି ମୁଁ ତତେ ବାହା ହେବିନି, ମୁଁ ତୋ ସାନ ଭଉଣୀ ତାକୁ ବାହା ହେବି। ଯେତେବେଳେ ଏସବୁ କଥା ସବୁ ସେ ବାବା କହୁଥାଏ, ସେତିକି ଭିତରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ବାବା ଏସବୁ କ'ଣ କହୁଛ? ତମେ ଜାଣିଛ ସିଏ ଗୋଟେ ଭୂତ କିମ୍ବା ଗୋଟେ ଏଣ୍ଟିଟି, ତା ପାଖକୁ ମୋ ପିଲାକୁ ମୋତେ ପୁଣି ଥରେ ପଠେଇବାକୁ କହୁଛ? ସେ ସେଠି ଗଲା ମାନେ ସେ ୟାକ୍ସିନୀ ତା ଜୀବନ ନେଇଯିବ। ଏଠି ସେ ବାବା କୁହନ୍ତି, ସେ ୟାକ୍ସିନୀ ସେବେ ପର୍ଯ୍ୟନ୍ତ ତମ ପିଲାର କିଛି ବି କରିବନି ଯେବେ ତକ ଯାଏଁ ୟାକ୍ସିନୀକୁ ଜଣା ପଡ଼ିନି କି ରାଘବକୁ ଜଣା ପଡ଼ିଯାଇଛି କି ଏକ୍ଚୁଆଲିରେ ମୋହିନୀ କିଏ। ଆଉ ମୁଁ ଯେମିତି କହୁଛି ସେମିତି ଯଦି ତମ ପିଲା କଲା ତାହେଲେ ତମ ପିଲାର ଜୀବନ ବଞ୍ଚିଯିବ, ନହେଲେ ତମ ପିଲାର ଜୀବନ ମୁଁ ନାହିଁ କିଏ ବି ବଞ୍ଚେଇ ପାରିବନି।
ତ ଏଠି ରାଘବ କୁହେ କି ବାବା, ତମେ ସିଓର ଅଛ ନା ମୋତେ କିଛି ହବନି? ବାବା କୁହନ୍ତି, ଦେଖ ବେଟା, ମୁଁ ତତେ ଗୋଟେ ତାବିଜ ଦେବି। ସେ ତାବିଜ ଦ୍ୱାରା ସେଇଠି ଯେତେ ବି ୟାକ୍ସିନୀ ଥିବେ, ପାଖାପାଖି 7 ଜଣ ହିଁ ଥିବା କଥା, ସେ 7 ଜଣ ଭିତରୁ କିଏ ବି ତୋର ହାନି କରିପାରିବେନି। କିନ୍ତୁ ତତେ ସେଠି ସେମାନଙ୍କ ପାଖରେ ଏମିତି କଥାବାର୍ତ୍ତା ହବାର ଅଛି ଯେମିତିକି ସେମାନଙ୍କୁ କିଛି ଡାଉଟ୍ ହବନି, ଟିକେ ବି ଶକ୍ ହବା କଥା ନାହିଁ। ସେ ବାବା ବୁଝାନ୍ତି ପୁରା ଭଲସେ, ଯେତେବେଳେ ତୁ ଯିବୁ, ତୁ ଭଲରେ ଭଲରେ ଯେମିତି କଥାବାର୍ତ୍ତା ହେଉଛୁ ସେମିତି କଥାବାର୍ତ୍ତା ହବୁ, ଯିବୁ ତାଙ୍କ ସହ। ସେ ତାଙ୍କ ଘରକୁ ନେଇକି ଯିବେ, ତାଙ୍କର ବେସିକାଲି ଯାହା ବି ଯେଉଁଠି ଘର ଅଛି ସେ ଘରକୁ ନେଇକି ଗଲା ପରେ ସେମାନେ ମୋହିନୀ ବେସିକାଲି ତୁ ଯାହାକୁ ଭଲ ପାଉଛୁ କିମ୍ବା ତତେ ଯିଏ ପସନ୍ଦ କରୁଛି, ସିଏ ତାର ବାକି 6 ଭଉଣୀକୁ ଦେଖେଇବ। ଆଉ ସମସ୍ତଙ୍କ ଭିତରୁ ସବୁଠୁ ଯିଏ ବଦସୁରତ କିମ୍ବା ଖରାପ ଦେଖାଯାଉଛି, ସିଏ ହେଲା ସବୁଠୁ ସାନ ଭଉଣୀ। ଆଉ ବାକି ସମସ୍ତେ ସୁନ୍ଦର ଥିବେ, ସବୁଠୁ ଅଧିକ ସୁନ୍ଦର ଥିବ ବଡ଼, ଯିଏକି ତତେ ଭଲ ପାଉଛି। ତ ତତେ ସେମାନଙ୍କ ସାମ୍ନାରେ କହିବାକୁ ପଡ଼ିବ କି ମୁଁ ତୋ ସାଙ୍ଗରେ ଖାଲି ଏଥିପାଇଁ କଥାବାର୍ତ୍ତା ହେଉଥିଲି କାହିଁକି ନା ମୁଁ ତୋ ସାନ ଭଉଣୀ ସାଙ୍ଗରେ ବାହା ହେବାକୁ ଚାହୁଁଛି, ମୁଁ ତତେ ବାହା ହେବିନି, ତୋ ସାନ ଭଉଣୀକୁ ବାହା ହେବି। ତାଙ୍କର ଗୋଟେ ସିଷ୍ଟମ୍ ଅଛି, ଯେଉଁ ଭଉଣୀ ସାଙ୍ଗରେ ତୁ ବାହା ହେବୁ, ବାକି ଯେତେ ବି ଭଉଣୀ ଅଛନ୍ତି ତତେ ଡିଷ୍ଟର୍ବ କରିବେନି, ସେ ଭଉଣୀକୁ ଡିଷ୍ଟର୍ବ କରିବେନି ଯିଏ ତୋ ସାଙ୍ଗରେ ବାହା ହେବାକୁ ଚାହୁଁଛି। ସେମାନେ ସେଠୁ ଚାଲିଯିବେ, ଅଟୋମେଟିକ୍ ଚାଲିଯିବେ। ତ ଏହା ଯେତେବେଳେ ରାଘବକୁ ବେସିକାଲି ସେ ବାବା ଜଣାନ୍ତି, ତ ରାଘବ ଏଠି ବହୁତ ମୁସ୍କିଲରେ ରାଜି ହୁଏ। ଡର ତ ଭିତରୁ ବହୁତ ଲାଗୁଥାଏ, କାହିଁକି ନା ଗୋଟେ ମଣିଷ ଯେତେବେଳେ ଜାଣିନଥିବ କି ମୁଁ ଯାହା ସାଙ୍ଗରେ କଥାବାର୍ତ୍ତା ହେଉଛି ସିଏ ଗୋଟେ ନର୍ମାଲ ମଣିଷ କିମ୍ବା ସିଏ ଆମର ପରି ମଣିଷ, କିନ୍ତୁ ଯେତେବେଳେ ସିଏ ଜାଣିଲା କିଏ ଗୋଟେ ଭୂତ କିମ୍ବା ଏଣ୍ଟିଟି ଫେସ୍ ଚେଞ୍ଜ କରିକି ଆସିଛି, ଯିଏକି ଦେଖିବାକୁ ବହୁତ ସୁନ୍ଦର, ତାର ଜୀବନ ବି ନେଇପାରେ, ସେ ସମୟରେ କାହାକୁ ବି ଡର ଲାଗିବ। ଆଉ ଏଠି ରାଘବ ବହୁତ ଭିତରୁ ଡରି ତ ଯାଇଥାଏ, କିନ୍ତୁ ତା ଜୀବନ ତା ପାଇଁ ବି ବହୁତ ବଡ଼ ଥାଏ। ତା ମା ବାପା ବି ତାକୁ କୁହନ୍ତି, ବାବୁରେ ଦେଖେ, ତୋ ପାଖରେ ଆଉ କିଛି ଉପାୟ ନାହିଁ, ତୋତେ ଏହା ହିଁ କରିବାକୁ ପଡ଼ିବ। ବହୁତ ବୁଝାବୁଝି କଲା ପରେ ରାଘବ ରାଜି ହେଇଯାଏ। ରାଘବ କୁହେ, ଠିକ୍ ଅଛି, ମୁଁ ଆଜି ଯିବି। ସେଦିନ ଯେମିତି ସେମିତି କରିକି ବିତିଯାଏ। ଆଉ ରାଘବ ଏଠି ସନ୍ଧ୍ୟା ଯେମିତି 6ଟା 6:30 ହେଇଛି, ସିଏ ଚାଲିଯାଏ ସେଇ ଲୋକେସନକୁ। ସେଇ ଲୋକେସନକୁ ଯାଇକି ପହଞ୍ଚିଛି, ସେ ଦେଖେ ତା ଆଗରୁ, ସିଏ ଆସିବା ଆଗରୁ ମୋହିନୀ ସେଠି ଠିଆ ହେଇଛି। ଯେମିତି ମୋହିନୀ ରାଘବକୁ ଦେଖେ, ମୋହିନୀ ବହୁତ ଭିତରୁ ଖୁସି ହେଇଯାଏ। ଆଉ ମୋହିନୀ ରାଘବକୁ ଦେଖି କୁହେ, ଆଉ ଜାନେ ମନ ଆସିଗଲ, ଆରେ ତମେ ଏତେ ସମୟ ଅପେକ୍ଷା କରଉଛ ମୋତେ, ମୁଁ ବହୁତ ଅପେକ୍ଷା କରିଥିଲି, ଜଲ୍ଦି ଆସ, ତମେ ମୋ ଭଉଣୀମାନଙ୍କୁ ଦେଖିବନି? ତ ରାଘବ ଭିତରୁ ତ ବହୁତ ଡରି ଯାଇଥାଏ, ଟିକେ ନାକୁ ହକଲେ ହକଲେ କୁହେ, ଆଉ ହଁ ଚାଲ, ମୁଁ ଯାଉଛି ତମ ପଛରେ ଚାଲ। ଯେମିତି ଏମିତି କଥା କହିଛି, ସେତିକି ଭିତରେ ମୋହିନୀକୁ ଟିକେ ନାକୁ ଡାଉଟ୍ ହୁଏ। ତ ଏ ଡାଉଟ୍କୁ ଦେଖିକିନା ରାଘବ ଟିକେ ନାକୁ ଡରିଯାଏ। ଆଉ ରାଘବ କୁହେ, ଆରେ ଚାଲ, କ'ଣ ହେଲା, ତମେ କାହିଁ ଠିଆ ହେଲ? ଆରେ ତମେ ଦେଖେଇବ ତେବେ ତ ମୁଁ ଯିବି। ଯେମିତି ରାଘବ କନଫିଡେନ୍ସରେ ଟିକେ ନାକୁ କୁହେ, ତ ମୋହିନୀ ଏଠି କୁହେ, ନାଇଁ ନାଇଁ, ଠିକ୍ ଅଛି, ନର୍ମାଲ ଅଛି। ଏହା ଭାବିକିନା ମୋହିନୀ ନେଇକି ଚାଲିଯାଏ। ସେଇଠି 7ଟା ରାସ୍ତା ଥିଲା, ସେ ରାସ୍ତା ପାଖରେ ଗୋଟେ ସୋରିଷ ଗଛର ବଡ଼ ବଗିଚାଟେ ଥିଲା। ସେ ବଗିଚା ଭିତରକୁ ଯେମିତି ନେଇଛି, ସେ ବଗିଚା ଭିତରକୁ କିଛି ଦୂର ନେଇଛି, ତାପରେ ତାକୁ ଦେଖାଯାଏ ଚାରିପଟେ ପୁରା କିଟି କିଟି ଅନ୍ଧାର, ପୁରା ନଏଜ୍ କ୍ୟାନସଲେସନ୍ ଭଳିଆ ପୁରା ସାଉଣ୍ଡ, ମାନେ ସେଠି ଜମା ଟିକେ ଉଁ ଚୁଁ ସାଉଣ୍ଡ କିଛି ବି ଆସୁନି, ପୁରା କ୍ଲିଅର, ଏତେ ମାନେ କମ୍ ସାଉଣ୍ଡ ଆସୁଛି। ଯଦି ସିଏ ଟିକେ ଜୋରରେ ଯଦି ସାଉଣ୍ଡ କରିଦେବ, ଯେମିତିକି 1 କିଲୋମିଟର ଦୂର ପର୍ଯ୍ୟନ୍ତ ତା ସାଉଣ୍ଡ କ୍ଲିଅର ଶୁଣାଯିବ, ଏତେ କ୍ଲିଅର ସାଉଣ୍ଡ ଥିଲା। ଆଉ ସେତିକି ଭିତରେ ମୋହିନୀ 2ଥର ତାଳି ମାରେ, ଆଉ ତାଳି ମାରିଛି, ସେତିକି ଭିତରେ ତାର 6ଟା ଭଉଣୀ ଧୀରେ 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 ସେ ଅନ୍ଧାରରୁ ଆସନ୍ତି। ଆଉ ଏଟାକୁ ଦେଖିକିନା ରାଘବ ପୁରା ଆଶ୍ଚର୍ଯ୍ୟ ହେଇଯାଏ କି ତାକୁ ତ କିଛି ଦେଖାଯାଉନଥିଲା, ଆର 6 ଭଉଣୀ ଆସିଲେ କୁଆଡ଼ୁ? ଏଠି ରାଘବ ତ କନଫର୍ମ ଥାଏ କି ସେ ଯାହା ସହ ଦେଖା ହେଉଛି ସେମାନେ ମଣିଷ ନୁହନ୍ତି, ସେମାନେ ଏଣ୍ଟିଟି। କିନ୍ତୁ ରାଘବର ଯେଉଁ କାମ ପାଇଁ ସେ ଆସିଥିଲା ତାକୁ ସେ କାମ କରିବାର ଥିଲା। ତ ରାଘବର ହାତ ମୋହିନୀ ଧରିକିନା ଏମିତି ତା ଭଉଣୀ ପାଖକୁ ଯାଉଥାଏ, ସେତିକି ଭିତରେ ରାଘବ ମୋହିନୀର ହାତଟାକୁ ଛାଟିକି କୁହେ କି ମୁଁ ତମକୁ ବାହା ହେବିନି, ମୁଁ ତାକୁ ବାହା ହେବି। ମାନେ ତାର ସାନ ଭଉଣୀ ପଟେ ହାତ ଦେଖେଇକିନା କୁହେ, ମୁଁ ତାକୁ ବାହା ହେବି, କାହିଁକିନା ମୁଁ ତାକୁ ବାହା ହେବା ପାଇଁ ମୁଁ ତମ ସାଙ୍ଗରେ କଥା ହେଉଥିଲି। ଯେମିତି ଏସବୁ କଥା ଶୁଣିଛି, ମୋହିନୀର ମୁହଁ ପୁରା ଚେଞ୍ଜ ହେଇଯାଏ। ମୋହିନୀ ପୁରା ସକ୍ ହେଇଯାଏ, ଆଶ୍ଚର୍ଯ୍ୟ ହେଇଯାଏ, କ'ଣ କହିଦେଲା ରାଘବ ଏମିତି, ଏତେ ପରିଶ୍ରମ କଲି କିନ୍ତୁ ସିଏ କହୁଛି ମୋ ଭଉଣୀ ସହ ବାହା ହେବ। ଆଉ ଏଠି ଭିତରୁ ଭିତରୁ କାହିଁ କେଜାଣି ମୋହିନୀ ଟିକେ ସକ୍ କରୁଥାଏ, ବୁଝି ଯାଉଥାଏ ଆ ପଛରେ କାରଣ କ'ଣ। ଆଉ ଯେତେବେଳେ ଏମିତି କୁହେ ରାଘବ କି ମୁଁ ତା ସାନ ଭଉଣୀକୁ ବାହା ହେବି, ସେତିକି ଭିତରେ ତା ସାନ ଭଉଣୀ ବହୁତ ଏକ୍ସାଇଟମେଣ୍ଟ ହେଇଯାଏ କି ହଁ ମୁଁ ବାହା ହେବି। କାହିଁକି ନା ତାଙ୍କର ଗୋଟେ ରୀତି ରିବାଜ ଥାଏ, ଯେଉଁ ୟାକ୍ସିନୀ ସେ ତାଙ୍କ 7 ଭଉଣୀ ଭିତରୁ ଯେଉଁ ୟାକ୍ସିନୀ ଅଧିକ ଲୋକଙ୍କୁ ମାରିକିନା କିମ୍ବା ତାଙ୍କର ଜାଲରେ ଫସେଇକିନା ତାଙ୍କ ଆତ୍ମାକୁ କେଦ କରିଦିଅନ୍ତି, ସିଏ ସେତେ ସୁନ୍ଦର ହେଇ ହେଇ ଚାଲନ୍ତି, ମାନେ ଆଗକୁ ସିଏ ସେତେ ଅଧିକ ସୁନ୍ଦର ହେଇ ଚାଲିବେ। ତ ତାଙ୍କ ଭିତରୁ ଯିଏ ସାନ ଭଉଣୀ ତାଙ୍କର ଥାଏ, ସିଏ ଏତେ ମଣିଷକୁ ସେ ତା ଜାଲରେ ଫସେଇ ପାରିନଥାଏ, ଯାହାଦ୍ୱାରା ସିଏ ଏତେ ସୁନ୍ଦର ଦେଖାଯାଉନଥାଏ, ବହୁତ ଭୟଙ୍କର ଦେଖାଯାଉଥାଏ। ଆଉ ଏ କଥାଟା ବାବା ତାକୁ ଆଗରୁ ବି ଜଣେଇ ଦେଇଥାନ୍ତି, ସେଥିପାଇଁ ରାଘବ ସିଏ ତା ସାନ ଭଉଣୀକୁ ଚିହ୍ନି ପାରେ। ତ ଏ କଥାଟା ଯଦି ମୁଁ ଭୁଲି ଯାଇଥିବି ତ ମୁଁ ତମକୁ କ୍ଲିଅର କରିଦେଉଛି। ତ ଯେତେବେଳେ ସେ ଟିକେ ବହୁତ ଭୟଙ୍କର ଦେଖାଯାଉଥାଏ, ନର୍ମାଲ ମଣିଷ ଭଳିଆ ଦେଖାଯାଉନଥାଏ, ତ ସିଏ ବୁଝିଯାଏ କି ଇଏ ୟାକ୍ସିନୀର ସାନ ଭଉଣୀ। ଆଉ ଯେମିତି ଏସବୁ କଥା କହିଛି କି ମୁଁ ସାନ ଭଉଣୀକୁ ବାହା ହେବି, ସେତିକି ଭିତରେ ବାକି ସବୁ ଯେତେ ୟାକ୍ସିନୀ ଥିଲେ ସେଠୁ ଗାୟବ ହେଇଯାଆନ୍ତି। ଗାୟବ ହେବା ଭିତରେ ସାନ ୟାକ୍ସିନୀ ଆସେ ରାଘବର ହାତ ଧରିକିନା। ସେଇଠି ତାଙ୍କର ଅଲରେଡ଼ି ସେମାନେ ସଜେଇ ଉଜେଇକିନା ରଖିଥାନ୍ତି ମଣ୍ଡପ ଫଣ୍ଡପ ବନେଇକିନା, ସେ ମଣ୍ଡପକୁ ନେଇକି ଯାଏ ଆଉ ବାହାଘରର ସବୁ ତୟାରୀ କରେ, ସବୁ ମାନେ ରେଡ଼ି ଉଡ଼ି କରିକିନା ସେ ଗୋଟେ ଦି ଫେରା ନେଇଥିବ, ସେତିକି ଭିତରେ ସେ ତାନ୍ତ୍ରିକ କିମ୍ବା ସେ ବାବା ଆଉ ତାଙ୍କର କିଛି ଫ୍ୟାମିଲି ଲୋକ ରାଘବର ପିଛା କରି କରି ତା ପଛରେ ଫଲୋ କରି କରି ସେ ଲୋକେସନକୁ ଆସିଯାଇଥାନ୍ତି। ଯେମିତି ସେ ଲୋକେସନକୁ ଦେଖନ୍ତି, ସେତିକି ଭିତରେ ରାଘବ ସେ ନୋଟିସ୍ କରେ କି ସେ ବାବା, ସେ ତାନ୍ତ୍ରିକ କିମ୍ବା ତାଙ୍କର ଫ୍ୟାମିଲିର ଯେତେ ବି ଲୋକ ଥିଲେ ସେ ଲୋକେସନକୁ ଆସିଯାଇଛନ୍ତି। ସେତିକି ଭିତରେ ହାତ ଧରାଧରି ହେଇକିନା ଏମାନେ ଫେରା ନେଉଥିଲେ। ରାଘବ କ'ଣ କରେ, ହାତଟାକୁ ଛାଟି ଦେଇକିନା ସେ ବାବା ପଛପଟେ ଯାଇକିନା ଲୁଚିଯାଏ। ଆଉ ବାବା ଏଠି କିଛି ମନ୍ତ୍ର ପଢ଼ୁଥାନ୍ତି। ସେତିକି ଭିତରେ ସେ ସାନ ୟକ୍ଷିନୀ କୁହେ
କି ତମମାନେ ମୋତେ ଧୋକା ଦେଲ, ମୋତେ ତମମାନେ ମିଛଟାରେ କହିକିନା ଫସେଇଲ, ଏଠି ମୁଁ ଛାଡ଼ିବିନି ତମମାନଙ୍କୁ, ସମସ୍ତଙ୍କର ଗୋଟେ ଗୋଟେ କରିକି ଜୀବନ ନେବି।
ଏତିକି କହିଥିବ, ସେତିକି ଭିତରେ ସେ ବାବା କୁହନ୍ତି, ନା ତୁ ନା ତୋର ଭଉଣୀ କିଏ କିଛି କରିପାରିବନି, ତୁ ଏ ପିଲାକୁ ଛାଡ଼ିକି ଚାଲିଯାଏ ଗାଁରୁ, ନହେଲେ ଭଲ ହବନି। ଏହା କହିକିନା ବାବା କିଛି ମନ୍ତ୍ର ପଢ଼ୁଥାନ୍ତି। ବାବା ମନ୍ତ୍ର ପଢ଼ୁ ପଢ଼ୁ କିଛି ସମୟ ପରେ ସେ ୟାକ୍ସିନୀ ସେଠୁ ଚାଲିଯାଏ। ଏଠି ବାବା କୁହନ୍ତି, ସେଠି ଗୋଟେ ନିମ୍ବ ଗଛ ଥାଏ, ସେ ନିମ୍ବ ଗଛକୁ ନେଇକିନା ବାକି ଯେଉଁ ଏରିଆରେ ସେ ମଣ୍ଡପ ଫଣ୍ଡପ ଯାହା ବି ବନେଇଥିଲା ସିଏ, ସେ ତ ଯିବା ପରେ ମଣ୍ଡପ ବି ଗାୟବ ହେଇଯାଏ। ସେତିକି ଭିତରେ ସେ ଜାଗାରେ କିଛି ତାଙ୍କର ମନ୍ତ୍ର ଜାପରେ ସେଠି ସବୁ ବାନ୍ଧା ବାନ୍ଧି କରିଦିଅନ୍ତି, ତାବିଜ ଫାବିଜ ଯାହା ବି ସୂତା ଫୁତା ବାନ୍ଧା ବାନ୍ଧି କରିକିନା ସିଏ ଏବେ ଗାଁକୁ ଫେରୁଥାନ୍ତି। ଗାଁକୁ ଫେରୁଥିବା ଭିତରେ ତାନ୍ତ୍ରିକ ଥିଲେ, ସିଏ ସଭା ପଛରେ ଥିଲେ ଆଉ ଗାଁ ବାଲା ସବୁ ଆଗରେ ଚାଲୁଥିଲେ। ଏଠି ରାଘବର ମା ବାପା ବହୁତ ଖୁସି ଥାନ୍ତି କି ମୋ ପିଲାର ଜୀବନ ବଞ୍ଚିଗଲା। କିନ୍ତୁ କିଛି ସମୟ ଏମିତି ଆଗକୁ ଟିକେ ଗାଁ ପଟିଆ ଯାଇଥିବେ, ସେତିକି ଭିତରେ ଅଚାନକ ସେ ତାନ୍ତ୍ରିକ ସେଠି ବେହୋସ ହେଇଯାଏ। ଯେତେବେଳେ ଗାଁ ବାଲା ସବୁ ଦେଖନ୍ତି, ତ ଗାଁ ବାଲା ସବୁ ଦୌଡ଼ିକି ଯାଆନ୍ତି ସେ ତାନ୍ତ୍ରିକ ପାଖକୁ। ସେ ତାନ୍ତ୍ରିକର ବଡିକୁ ଯେମିତି ଟଚ୍ କରିଛନ୍ତି, ଗାଁ ବାଲା ସମସ୍ତଙ୍କୁ ଅନୁଭବ ହୁଏ ଯେମିତି ଫ୍ରିଜରେ ଗୋଟେ ବରଫ ରଖାହେଇଛି ଆଉ ସେ ବରଫକୁ ହାତରେ କିଏ ଜଣେ ଧରି ପକେଇଲା, ମାନେ ଏତେ ଥଣ୍ଡା ଥିଲା ବଡି। ସେଠି ଗାଁ ବାଲା ସବୁ ବୁଝିଗଲେ କି ବାବା ଆମ ପାଇଁ ଯାହା ବି କରିଲେ ତା ପାଇଁ ତାଙ୍କ ଜୀବନ ନେଇଗଲା ସେ ୟାକ୍ସିନୀ। ସେ ୟାକ୍ସିନୀ ବେସିକାଲି ବଦଲା ନେଇଗଲା, କାହିଁକି ନା ଯେତେବେଳେ ସେ ବାବା ରାଘବକୁ ଜଣାଉଥିଲେ କି ତୁ ୟାକ୍ସିନୀରୁ କେମିତି ବଞ୍ଚିବୁ କିମ୍ବା ତା ଭଉଣୀକୁ କେମିତି ଜାଣିବୁ, ଏସବୁ ବିଷୟରେ ଜଣେଇଲା ବେଳକୁ ସେଇ ଗାଁର ହିଁ ଗୋଟେ ବହୁତ ବୟସ୍କ ଲୋକ, ପାଖାପାଖି 90 ବର୍ଷର ଲୋକ, ସିଏ ଜଣାଏ କି ତମେ ଯେଉଁ ସିଷ୍ଟମ କଥା କହୁଛ, ଯେମିତି କରିକିନା ରାଘବକୁ ଆମେ ବଞ୍ଚେଇ ପାରିବା, ସେମିତି 40 ବର୍ଷ ତଳେ ଏମିତି ଗୋଟେ ବାବା ଜଣଙ୍କ ସହ ଏମିତି କାମ କରିଥିଲେ ଆଉ ସେଇଟା ସକ୍ସେସ୍ ବି ହେଇଥିଲା। ତ ସେ ସମୟରେ ସେ ବାବା କୁହନ୍ତି, ଯେଉଁ ତାନ୍ତ୍ରିକକୁ ରାଘବର ମା ଡାକିଥିଲେ ଠିକ୍ କରିବାକୁ, ସେ କୁହନ୍ତି ସେ ସମୟରେ ମୁଁ ହିଁ ଥିଲି, ସେ ସମୟରେ ମୋର ବୟସ କମ୍ ଥିଲା, ଆଜି ମୋର ଟିକେ ବୟସ ବଢ଼ିଯାଇଛି। ସେ ସମୟରେ ସେ ବାବାର ବୟସ ପାଖାପାଖି 30-35 ଥିବ, ଆଉ ଆଜିକା ସମୟରେ 40 ପ୍ଲସ୍ ହେଇକି 70 ପାଖାପାଖି ବୟସ ଥିଲା। ତ ସେ ବୟସ ଯେଉଁ ସମୟରେ ସିଏ କରିଥିଲେ ପ୍ରଥମ ଥର ସେଇ ସେମ୍ କାମ କରିଥିଲେ, ୟାକ୍ସିନୀକୁ ବେସିକାଲି ଚୁତିଆ ବନେଇଥିଲେ। ସେ ସମୟରେ ୟାକ୍ସିନୀକୁ ଜଣା ପଡ଼ିଯାଇଥିଲା, ଯେତେବେଳେ ରାଘବ ଏମିତି କହିଲା କି ମୁଁ ତୋ ଭଉଣୀକୁ ଭଲ ପାଏ କିମ୍ବା ତୋ ଭଉଣୀ ସାଙ୍ଗେ ବାହା ହେବି, ସେ ସମୟରେ ବଡ଼ ଭଉଣୀ ଯିଏ ୟାକ୍ସିନୀ ଥିଲା ସେ ଜାଣି ଯାଇଥିଲା କି ପ୍ରଥମେ ବି ମୋ ସହ ଏମିତି ହେଇଥିଲା ଆଉ ସେକେଣ୍ଡ ଥର ବି ମୋ ସାଙ୍ଗରେ ଏମିତି ହେବାକୁ ଯାଉଛି, ଆଉ ହେଇ ବି ଗଲା। ତ ଏଥିପାଇଁ ସିଏ ସେଇ ସମୟରେ ହିଁ ଭାବି ନେଇଥିଲା, ଭଲେ ହିଁ ଆକୁ ମୁଁ ପାଇପାରିଲିନି, କିନ୍ତୁ ଆ ପଛରେ ଯାହାର ହାତ ଅଛି ତାର ତ ଜୀବନ ମୁଁ ଛାଡ଼ିବିନି। ସେଥିପାଇଁ ଗଲାବେଳକୁ ତାର ଜୀବନ ନେଇଗଲା। ଆଉ ବେସିକାଲି ତା ଜୀବନ, ତା ଆତ୍ମାକୁ ହିଁ କଏଦ କରିନେଲା, ବଡ଼ିରୁ ଆତ୍ମା କାଢ଼ିକି ନେଇକି ଚାଲିଗଲା। ତ ମୋତେ ଆଶା ଅଛି ତୁମକୁ କାହାଣୀଟିଏ ଭଲ ଲାଗିଥିବ। କାହାଣୀ ବହୁତ ଲମ୍ବା ହେଇଗଲା, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଥିଲା, ସେଥିପାଇଁ ମୋତେ କାହାଣୀଟିକୁ ଭଲସେ ଏକ୍ସପ୍ଲେନ୍ କରିବାକୁ ଟିକେ ଭଲ ଲାଗିଲା, ସେଥିପାଇଁ ଟିକେ କାହାଣୀ ଲମ୍ବା ହେଇଗଲା। ଆଉ ଏମିତି ଯଦି କାହାଣୀ ତମ ପାଖରେ ବି ଅଛି, ତାହେଲେ ପ୍ଲିଜ୍ ଡିସ୍କ୍ରିପସନ୍ରେ ତ ମୁଁ ଅଲରେଡ଼ି ହ୍ୱାଟ୍ସଅପ୍ ନମ୍ବର କିମ୍ବା ଇମେଲ୍ ଦେଇଦେଇଛି, ଆଉ ପ୍ଲସ୍ ମୁଁ ତୁମକୁ ଡିସପ୍ଲେରେ ଶୋ କରିଦେବି, ଠିକ୍ ଅଛି। ଯଦି ଡିସପ୍ଲେରେ ନ ଶୋ କରେଇ ପାରୁଛି, ତା ମାନେ ଭାବିବ କି ମୁଁ ଭୁଲି ଯାଇଛି। ତ ଆଜି ପାଇଁ ରହୁଛି, ଏତିକି ଥିଲା। ଯଦି ଭଲ ଲାଗିଥିବ ତାହେଲେ ତମେ ଜାଣିଛ କ'ଣ କରିବାର ଅଛି, ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିନେବ। ତାହେଲେ ରହୁଛି, ଧନ୍ୟବାଦ।